ହ୍ୟାଲୋ ପିଲାମାନେ, କେମିତି ଅଛ? ପୁଣି ଥରେ ତୁମକୁ ଆଉ ଏକ ଭିଡ଼ିଓରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ, ଯାହାକି ଦ୍ୱିଘାତ ସମୀକରଣଟିକୁ ପଢ଼ିବା ଏବଂ ଆଜିର ଭିଡ଼ିଓରେ ଆମେ ଦ୍ୱିଘାତ ସମୀକରଣଟି କ'ଣ ତାହା ଜାଣିବା, ଦ୍ୱିଘାତ ସମୀକରଣ ବିଷୟରେ ଜାଣିବା ଏବଂ ପୂର୍ଣ୍ଣବର୍ଗରେ ପରିଣତ କରି କିପରି ଭାବରେ ଦ୍ୱିଘାତ ସମୀକରଣକୁ ସମାଧାନ କରିପାରିବ ତାହା ମଧ୍ୟ ଆଲୋଚନା କରିବା ଏବଂ ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା କିପରି ଭାବରେ ଦ୍ୱିଘାତ ସମୀକରଣର ପଦ୍ଧତି କିପରି ସମାଧାନ ପଦ୍ଧତି ରହିଛି ତାହା ମଧ୍ୟ ଆଲୋଚନା କରିବା ଏବଂ ଏଥିରେ ଥିବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରଭେଦକ, ତାହାର ମଧ୍ୟ ଆଲୋଚନା କରିବା ଏବଂ କିଛି ଉଦାହରଣ ମଧ୍ୟ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଆଶା କରୁଛି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ଯାହାଦ୍ୱାରା ସମସ୍ତ ଜିନିଷ ବୁଝିପାରିବ, କାରଣ ଦ୍ୱିଘାତ ସମୀକରଣଟି ହିଁ ଏମିତି ଏହି ଆମ ଦଶମ ଶ୍ରେଣୀର ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ବୋଲି କୁହାଯାଇପାରିବ। ଏବଂ ଯଦି ଏଇ ବିଷୟଟା ଯଦି ହେଇଗଲା, ତାମାନେ ତୁମର ପରୀକ୍ଷାରେ ଯେଉଁ କୋଶ୍ଚେନ୍ ଆସିବ ସେଠୁ ତୁମେ 10 ମାର୍କ ତ ଆରାମସେ ରଖିପାରିଲ ଜାଣ। ଗଣିତରେ ଯେଉଁ 10 ମାର୍କ ତ ଆରାମସେ ତୁମେ ସିକ୍ୟୋର କରିପାରିବ। ତେଣୁ ଏଇ ଭିଡ଼ିଓଟି ଭଲ ଭାବରେ ଦେଖ। ତେବେ ଚାଲ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପୂର୍ବ ବିଷୟଟିରେ ତୁମେ ସରଳ ସହ ସମୀକରଣଟି ପଢ଼ିଲ, ଯେଉଁଥିରେ ତମ ପାଖରେ ଦୁଇଟି ବୀଜଗାଣିତିକ ରାଶି ଥିଲା, ଦୁଇଟି ବୀଜଗଣିତ ରାଶି ଥିଲା, ଯିଏକି ଏକ୍ସ ଥିଲା, ୱାଇ ଥିଲା। କିନ୍ତୁ ଏହି ଦ୍ୱିଘାତ ସମୀକରଣରେ ତମେ କେବଳ ଗୋଟିଏ ବୀଜଗାଣିତିକ ରାଶି ବିଷୟରେ ଜାଣିବ, ତାହା ହେଉଛି ଏକ୍ସ ହେଇପାରେ କିମ୍ବା ୱାଇ ହେଇପାରେ। ଏବଂ ଏଥିରେ ସର୍ବୋଚ୍ଚ ଘାତ କ'ଣ ରହିବ ନା, ଯେଉଁ ସମୀକରଣଟି ଦେଖିବ ସେ ସମୀକରଣର ସର୍ବୋଚ୍ଚ ଘାତ ହେଉଛି 2 ମିଳିବ। ତ ଯେହେତୁ ସର୍ବୋଚ୍ଚ ଘାତ ଏଥିରେ 2 ମିଳିଲା, ତେଣୁ ଏହାକୁ କ'ଣ କୁହାଯିବ? ଏକ ଦ୍ୱିଘାତ ସମୀକରଣ କୁହାଯିବ। ଏବଂ ଏହି ଦ୍ୱିଘାତ ସମୀକରଣକୁ ଇଂରାଜୀରେ କୁହାଯାଇଥାଏ, ଏହି ସମୀକରଣକୁ ଇଂରାଜୀରେ କୁହାଯାଇଥାଏ କ୍ୱାଡ୍ରାଟିକ୍ ଇକ୍ୱେସନ୍। ଓକେ, ତ ପ୍ରଥମେ ତାର ଆମେ ଉପକ୍ରମଣିକା ଦେଖିବା କି କ'ଣ ରହିଛି ବିଷୟଟିରେ ଏବଂ ଜାଣିବା କି ଦ୍ୱିଘାତ ସମୀକରଣ କ'ଣ, ଦ୍ୱିଘାତ ସମୀକରଣ କ'ଣ ତାହା ଆମେ ଆଲୋଚନା କରିବା। ଦ୍ୱିଘାତ ସମୀକରଣ ଦେଖିବା, କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ ଅଛି, କ୍ୱାଡ୍ରାଟିକ୍ ପଲିନୋମିଆଲ କ'ଣ, କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ, ଏଥିରେ କିଛି ଫଣ୍ଡାମେଣ୍ଟାଲ ଥିଓରିମ୍ ଅଫ୍ ଆଲଜେବ୍ରା ବିଷୟରେ ମଧ୍ୟ ପରିଚିତ ହେବା। ତ ତମେ ସମସ୍ତେ ଅଷ୍ଟମ ଶ୍ରେଣୀରେ କିଛି ନା କିଛି ପଢ଼ିଛ। କ'ଣ ପଢ଼ିଛ ନା ଏକଘାତୀ କ'ଣ, ଦ୍ୱିଘାତୀ କିଏ, ତାହା ବିଷୟରେ ଆଲୋଚନା କରିଛ ଏବଂ ସେଥିରେ ତୁମକୁ ଆଲୋଚନା କରାଯାଇଥିବ କି ଏକଘାତୀ ଯଦି ସମୀକରଣ କୁହାଯାଏ ତାର ଗୋଟିଏ ବୀଜ ବା ଗୋଟିଏ ମୂଳ ଥାଏ, ଅର୍ଥାତ୍ ତାର ଗୋଟିଏ ସମାଧାନ ଥାଏ ବୋଲି କୁହାଯାଇ ପାରିବ। ତ ପୁଣି ତୁମେ ଜାଣିଥିବ କି ଦ୍ୱିଘାତ ସମୀକରଣରେ କ'ଣ, ଯଦି ଦ୍ୱିଘାତ ସମୀକରଣ ରୁହେ ତେବେ ତାହାର ଦୁଇଟି ବୀଜ ବାହାରିବ, ଅର୍ଥାତ୍ ଦୁଇଟି ମୂଳ ବାହାରିବ ବା ତାର ଦୁଇଟି ସମାଧାନ ହୋଇପାରିବ। ବୁଝିପାରିଲ ନା? ତା ଅର୍ଥ ତୁମେ ବୁଝିପାରିଲ କି ନାହିଁ? ଦେଖ, ତା ଅର୍ଥ ବୁଝାଉଛି। ତା ଅର୍ଥ ସେ କହିବା ପାଇଁ ଚାହୁଁଛି କି ଯଦି ତୁମ ପାଖରେ ଏଥିରେ କ'ଣ ଅଛି, ଏକ୍ସ ଅଛି, କ'ଣ ଅଛି, ଏକ୍ସ ଅଛି, ଏକ୍ସକୁ ନେଇକି ଯଦି ଗୋଟେ ସମୀକରଣ ହେଇଛି, ତ ଯଦି ଗୋଟେ ସମୀକରଣ ହେଇଛି ତେବେ ଏଥିରେ ସର୍ବୋଚ୍ଚ ଘାତ କେତେ ରହିଲା? ଏକ୍ସର 1 ରହିଲା। ଏକ୍ସର 1 ପାଇଁ କ'ଣ କୁହାଯିବ? ଏଇ ଟୋଟାଲ ସମୀକରଣର ନାଁ କୁହାଯିବ ଏକଘାତୀ ସମୀକରଣ। ଏଇ ଏକଘାତୀ ସମୀକରଣ ପାଇଁ ଯଦି ତାର କୁହାଯିବ ସମାଧାନ କେତେଟା ବାହାରିବ, ମୂଳ କେତେ ବାହାରିବ, ତେବେ ସେଥିରେ କ'ଣ ଅଛି, କେବଳ ଗୋଟିଏ ମୂଳ ବା ଗୋଟିଏ ସମାଧାନ ବାହାରିବ। ଯଦି ତୁମ ପାଖରେ ଏଥିରେ କ'ଣ ଅଛି, ଏକ ରାଶି ଅଛି, ଏକ ବୀଜଗଣିତ ରାଶି ଅଛି, ଯାହାର କି ଘାତ କ'ଣ ଅଛି ନା 2 ଅଛି, ସର୍ବୋଚ୍ଚ ଘାତ କେତେ ଅଛି, 2 ଅଛି, ତେବେ ତାହାକୁ ଆମେ କ'ଣ କହିପାରିବା? ତେବେ ଆମେ ତାହାକୁ କହିପାରିବା କି ତାହା ଏକ ଦ୍ୱିଘାତ ସମୀକରଣ ଅଟେ। ଯଦି ସେ ଦ୍ୱିଘାତ ସମୀକରଣ ହୁଏ, ମନେ ରଖିବାକୁ ପଡ଼ିବ କି ଦ୍ୱିଘାତ ସମୀକରଣ କ'ଣ ଥାଏ, ଦୁଇଟି ବୀଜ ବା ମୂଳ ରହିଥାଏ। ଓକେ, ଠିକ୍ ଅଛି, ମନେ ରଖିବ ପିଲେ, ଏଇଟା ସବୁ ଇମ୍ପୋର୍ଟାଣ୍ଟ କି ଦ୍ୱିଘାତ ସମୀକରଣ କେତୋଟି ମୂଳ ରହିବ, ଦୁଇଟି ମୂଳ ରହିବ। ଦେଖ କ'ଣ କହିଛି ସେ, ଗୋଟେ ଆମକୁ ଗୋଟେ ଇକ୍ୱେସନ୍ ନେଇଛି ଯେଉଁଥିରେ ଲେଖା ହେଇଛି ପି ଅଫ୍ ଏକ୍ସ, ଅର୍ଥାତ୍ ଏକ ପଲିନୋମିଆଲ, ଯେଉଁଥିରେ କ'ଣ ରହିଛି ଏ ଏକ୍ସ ସ୍କୋୟାର, ଯେଉଁଥିରେ କ'ଣ ରହିଛି a x square plus b x। Okay, କ'ଣ କହିଛି? A x square plus b x plus c। ତ ଦେଖ ଏଥିରେ କ'ଣ ରହିଛି, ଏଥିରେ ସର୍ବୋଚ୍ଚ ଘାତ କେତେ? ଏଥିରେ ସର୍ବୋଚ୍ଚ ଘାତ ହେଉଛି 2। କେତେ? ସର୍ବୋଚ୍ଚ ଘାତ ହେଉଛି 2। ଯେହେତୁ ସର୍ବୋଚ୍ଚ ଘାତ ଏଥିରେ 2, ତୁମେ କ'ଣ କହିପାରିବ ନା a x square plus b x plus c, ଏଥିରେ ସର୍ବୋଚ୍ଚ ଘାତ ହେଉଛି 2।
ହଁ କି ନାହିଁ? ତେବେ ଏହା ଏକ ଦ୍ୱିଘାତ ସମୀକରଣ। ତ ଏହା ହେଉଛି ଏକ ଦ୍ୱିଘାତ ସମୀକରଣ ବା ତାକୁ ଦ୍ୱିଘାତ ପଲିନୋମିଆଲ ବୋଲି ଆମେ କହିପାରିବା, କିଛି ଅସୁବିଧା ନାହିଁ। ଦେଖ, ଏହାକୁ ଆମେ ସମୀକରଣ କେତେବେଳେ କହିପାରିବା ନା ସମୀକରଣ କହିପାରିବ ତମେ କିଛି ବି ଲେଖିଦିଅ, ଇକ୍ୱାଲ୍ 0 କରିଦିଅ। ଓକେ, କ'ଣ କରିଦିଅ? ଇକ୍ୱାଲ୍ ତମେ 0 କରିଦେଲ, ତାକୁ କୁହାଯିବ ସମୀକରଣ। ବାସ୍, ତମେ ଲେଖିଲ ଏଥିରେ କ'ଣ ଲେଖିଲ କି a x plus b equal to 0। ତେବେ ଏହା ଏକ କ'ଣ ହେଇପାରିବ? ଏହା ଏକ ସମୀକରଣ ହେଇଯିବ। ଓକେ, ତମେ ଯଦି ଏମିତି ଲେଖିଲ କି କ'ଣ ନା p of x a x plus b, sorry, ଏହା ଦ୍ୱିଘାତ ନୁହେଁ, ଏହା ଏକଘାତୀ। Okay, x plus b, a x plus b, ତେବେ ଏହା ଏକ କ'ଣ ରହିବ? ଏହା ଏକ ପଲିନୋମିଆଲ ହୋଇଯିବ। ଓକେ, ତ ଏତିକି ବୁଝିଲ ନା କୋଉଠି ପଲିନୋମିଆଲ କାହାକୁ କୁହାଯିବ ଏବଂ ସମୀକରଣ କୋଉଠି କୁହାଯିବ? ଓକେ, ତ ଆମ ପାଖରେ କ'ଣ ରହିଛି ନା ଆମ ପାଖରେ ଏକ ଦ୍ୱିଘାତ ପଲିନୋମିଆଲ ରହିଛି, ଯାହାର କି ଏକ୍ଜାମ୍ପଲ କ'ଣ ଦେଲା? A x square plus b x। ମନେ ରଖିବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ, ତମେ ଯଦି ସମୀକରଣଟି ତିଆରି କରୁଛ ତେବେ ଏଥିରେ ଏ ର ମୂଲ୍ୟ 0 ନ ହେବା ଦରକାର। ଯଦି 0 ହେଇଗଲା, ଦେଖ କ'ଣ ପ୍ରୋବ୍ଲେମ ହେବ ନା a x square plus b, a x square a x square plus b x plus c equal to 0। ଯଦି ଏଥିରେ ଯଦି ଏ ର ମୂଲ୍ୟ 0 ହେଇଗଲା, ଏଇଟା ହେଲା 0, ତେବେ ଟୋଟାଲ ପାର୍ଟଟା କଟିଯିବ ନା। ଯଦି ଟୋଟାଲ ପାର୍ଟ କଟିଯିବ, ତେବେ ଆମର କ'ଣ ହେବ? ଆମର ସମୀକରଣଟା କ'ଣ ରହିବ? ସମୀକରଣଟା ଦ୍ୱିଘାତ ହୋଇ ରହିଲାନି, କ'ଣ ରହିଲା? ଏକଘାତୀ ହେଇକି ରହିଲା। ତେଣୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ କି ଏଇ ଏ ର ମୂଲ୍ୟ କ'ଣ ନ ହେବା ଦରକାର? 0 ନ ହେବା ଦରକାର। ଓକେ, ନହେଲେ ସମୀକରଣଟି ଦ୍ୱିଘାତ ନ ହେଇ କ'ଣ କୁହାଯିବ? ତାକୁ ଏକଘାତୀ ବୋଲି କୁହାଯିବ। ଓକେ, ତେବେ ଦେଖ, ଏଥିରେ ମନେ ରଖ, ଏଥିରେ କ'ଣ କ'ଣ ଦେଖିବାକୁ ପାଇବ? ଏଥିରେ ଦେଖିବାକୁ ପାଇବ କି ଏଥିରେ ଯେଉଁ ଏ ଅଛି, ଏଥିରେ ବି ଅଛି, ଏଇ ଏ ଆଉ ବି ଯଥାକ୍ରମେ କାହାର ସହଗ ହୋଇପାରିବେ ନା ଏଇ ଏକ୍ସ ସ୍କୋୟାରର ସହଗ। ଏକ୍ସ ସ୍କୋୟାର ସହଗ କିଏ? ଏ। ଓକେ, ଏ। ଏକ୍ସ ର ସହଗ କିଏ? ଏକ୍ସ ର ସହଗ ହେଉଛି ବି, ଅର୍ଥାৎ କୋଏଫିସିଏଣ୍ଟ ଇଂରାଜୀରେ କୁହାଯାଏ। ଏବଂ ଯାହା ପାଖରେ କିଛି ନାହିଁ, କୌଣସି ଅଜ୍ଞାତ ରାଶି ନାହିଁ, ତାକୁ କ'ଣ କୁହାଯାଏ? ଧ୍ରୁବକ ରାଶି ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ଧ୍ରୁବକ ରାଶି ବୋଲି କୁହାଯାଇଥାଏ। ବୁଝିପାରିଲ? ଠିକ ଅଛି, ଆଗକୁ ବଢ଼ିଯିବା। ଦେଖ, ତ ତମେ କ'ଣ ଜାଣିଲ? ତମେ ନବମ ଶ୍ରେଣୀରେ ଟିକେ ପରିଚିତ ହେଇଗଲ। କ'ଣ ପରିଚିତ ହେଇଗଲ କି? ପରିଚିତ ହେଇଗଲ କି ଏକଘାତୀ ସମୀକରଣକୁ କିପରି ସମାଧାନ କରାଯାଇପାରିବ। ତୁମେ ସେଥିରେ ପଢ଼ିଥିବ, କ'ଣ ପଢ଼ିଥିବ? ଲେଖେଇଥିବ ଏଠି 5x, ଏମିତି ପଢ଼ିଥିବ, 5x plus 2। Okay, କ'ଣ ପଢ଼ିଥିବ ନା ସେଥିରେ ପଢ଼ିଥିବ କି 5x plus 2 equal to 0। ତେବେ ଏହା ଗୋଟେ କ'ଣ? ଏହା ଗୋଟେ ଏକ ଏକଘାତୀ ସମୀକରଣ, ଯେଉଁଥିରେ ଏକ୍ସର ମୂଲ୍ୟ ତୁମେ କିପରି ବାହାର କରିଥିବ ନା 2କୁ ଏପଟେ ନେଇଯାଇଥିବ, -2 ହେଇଥିବ ଏବଂ 5କୁ ଯେହେତୁ ୟା ସହିତ ଗୁଣି ହେଇକି ଅଛି, ଇଏ ଗଲେ କ'ଣ ହେବ? ହରଣ ହେଇଯିବ, ତ -2/5 ହେବ। ତାହେଲେ ଏକ୍ସର ମୂଲ୍ୟ କ'ଣ ଆସିଲା? ଏକ୍ସର ମୂଲ୍ୟ କ'ଣ ଆସିଲା ନା -2/5 ହେଲା। ତ ମନେ ରଖିବ କି ଏକ୍ସର ମୂଲ୍ୟ ନା କେବଳ ଏଠି ଗୋଟେ ହିଁ ଆସିବ। କାହିଁକି ଏକ୍ସର ମୂଲ୍ୟ ଗୋଟେ ଆସିବ? କାରଣ ଇଏ ଏକ ଏକଘାତୀ ସମୀକରଣ। ଏଇ ଯେଉଁ ଗୋଟେ ଆସିବ କହୁଛି, ଏହାର ସମାଧାନ ଗୋଟେ, ଅର୍ଥାତ୍ ବୀଜ ଗୋଟେ, ଅର୍ଥାତ୍ ଏହାର ମୂଳ ଗୋଟେ ବୋଲି କୁହାଯାଇପାରିବ। ବୁଝିପାରିଲ ନା? ଯେଉଁ ବୀଜ ମୂଳ ଯେଉଁ କୁହାଯାଉଥିଲା, କନଫ୍ୟୁଜନ ରହୁଥିଲ, ତା ଅର୍ଥ ବୁଝିପାରିଲ ତ? ଠିକ ଅଛି। ଓକେ, ଦେଖ, ଏଥିରେ ଗୋଟେ ଏକ ଦେଇଛି, ସେ କ'ଣ ଦେଇଛି? A x square plus b x, ତାକୁ ନବମ ଶ୍ରେଣୀ ମଧ୍ୟ ଆଲୋଚନା କରାଯାଇଛି ବୋଲି ସେ କହୁଅଛି। ସବୁ ଶ୍ରେଣୀ ଟିକେ ଟିକେ ତୁମର କ'ଣ ସମୀକରଣ ବିଷୟରେ ଆଲୋଚନା କରାଯାଇଛି। ଓକେ, ଦେଖିବା ଆଉ କ'ଣ କହୁଛି ନା ଏଥିରେ ଏକ ଇକ୍ୱେସନ୍ ଦେଲା, x square minus 5x plus 6 equal to 0। ଇକ୍ୱେସନଟି କ'ଣ? ଇକ୍ୱେସନଟି ହେଉଛି x square plus 5x minus 6 equal to 0। Okay, କ'ଣ ଅଛି? ମାଇନସ୍ 6 ଇକ୍ୱାଲ୍ ଟୁ 0। ତେବେ ଦେଖିଦେବା, ପୁଣି ଚେକ୍ କରିଦେବା ଟିକେ, ଇକ୍ୱେସନ୍ ସେୟା ଅଛି ତ? A x square, x square minus 5x plus 6, plus 6, sorry, ଆଉ ଓଲଟା କରିଦେଇଛେ। ଏଥିରେ ଆମର କ'ଣ ରହିବ? ପୁଣି ଥରେ ଲେଖିଦେବା, x square minus 5x plus 6 equal to 0। ତେବେ ଯଦି ଏଥିରେ କୁହାଯିବ ଏକ୍ସର ମୂଲ୍ୟ ବାହାର କର, ତେବେ ନିଶ୍ଚୟ ତୁମକୁ ଅନ୍ଦାଜ ଲଗାଇବାକୁ ପଡ଼ିବ କି ଏକ୍ସର ମୂଲ୍ୟ ଏଥିରେ ଦୁଇଟି ଆସିବ। କ'ଣ ଆସିବ? ଦୁଇଟି ଏହାର ମୂଲ୍ୟ ଆସିବ। କାହିଁକି ନା କାରଣ ଏହା ଏକ ଦ୍ୱିଘାତୀ ସମୀକରଣ। ଯେହେତୁ ଦ୍ୱିଘାତୀ ସମୀକରଣ, ଏହାର ସମାଧାନ ବା ବୀଜ ବା ମୂଳ ଏଥିରେ ଦୁଇଟା ଆସିବ। ଦେଖ କେମିତି ଆସିବ। ତମେ ନବମ ଶ୍ରେଣୀରେ ଏକ ଉପାୟ ପଢ଼ିଥିଲ, କ'ଣ ଯେ ଏଥିରେ ଏମିତି ଏକ ସଂଖ୍ୟାଟା ଦେଖିବାକୁ ପଡ଼ିବ କି ଯେଉଁ ସଂଖ୍ୟା ଦୁଇଟା ଗୁଣିଲେ, ମିଶେଇଲେ କେତେ ହେବ, ମିଶ କି ଫେଡ଼ ଯାହା କରୁଛ କର, କିନ୍ତୁ କ'ଣ ହେବ? -5 ଆସିବା ଦରକାର। ପୁଣି ଏଥିରେ କ'ଣ ଏମିତି କରିବାକୁ ପଡ଼ିବ କି ଏ ସଂଖ୍ୟାଟା 6 ଆସିବା ଦରକାର। ତୁମେ କ'ଣ କରିବ? ଏଇ ସଂଖ୍ୟାଟାକୁ ନେଇକିରି ଏଇଠି ସଂଖ୍ୟାଟାକୁ ନେଉଥିଲ, ଯେହେତୁ ଏଥିରେ କିଛି ନାହିଁ, ଦେଖ, ଏଥିରେ କିଛି ନାହିଁ, 1 ଅଛି। ଏଥିରେ 1ରେ କ'ଣ ଅଛି? 6 ଗଣିଲ, 6ରେ 1 ଗଣିଲେ 6। ତ ଯେଉଁ 6 ନେଲ, ତାର ଲସାଗୁ ନେଉଥିଲ, କ'ଣ ଥିଲ? ଲସାଗୁ ନେଲ, 2 3 6 ଆସିଲା। ଏବଂ କହୁଥିଲ କି ଏଇ 2 ଆଉ 3 ଯଦି ମିଶାଉଛେ ତେବେ କ'ଣ ଆସୁଛି ନା 5 ଆସୁଛି। ଅର୍ଥାତ୍ ସେ ସଂଖ୍ୟା ଦୁଇଟି ହେଉଛି କ'ଣ ଆସିବ? 2 ଆଉ 3 ବୋଲି କହୁଥିଲ। ତୁମେ ଲେଖିପାରିବ x square minus 2x। ଦେଖ କ'ଣ ଲେଖିପାରିବ? -2x minus 3। ଯଦି -2x minus 3 square କ'ଣ ହେବ ନା ମାଇନସ୍ ୱାନ୍ ମିଶିଯିବ, ଯାହାଦ୍ୱାରା କ'ଣ ହେବ? ମାଇନସ୍ ୱାନ୍ ମିଶିଲେ କ'ଣ ପ୍ଲସ୍ ହେଇଯିବ। ତ ପ୍ଲସ୍ ଆସିଲେ କ'ଣ ହେବ? ସରି, ମାଇନସ୍ ୱାନ୍ ପ୍ଲସ୍ ଆସିଲେ ମିଶିବ, 2 3 5 ହେଲା, -5 ଏବଂ ଚିହ୍ନ କ'ଣ ହେବ? -5 ରହିବ। ଏଥିରେ କ'ଣ ଅଛି? ପୁଣି ଏଥିରେ ମାଇନସ୍, ଇଏ -2, ଇଏ -3, ଏଥିରେ ଗୁଣିଲେ କ'ଣ ହେବ? ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ କ'ଣ? +6 ଆସିବ, ଇକ୍ୱାଲ୍ ଟୁ 0। ତ ଏଥିରେ କ'ଣ କରିବ? ଏଥିରେ ଏକ୍ସ କମନ୍ ନେବ। ଏଥିରେ ଗୋଟେ ଏକ୍ସ କମନ୍ ନେଲେ କ'ଣ ହେଲା? ଏକ୍ସ ମାଇନସ୍ 2 ଏବଂ ଏଥିରେ -3, -3 କମନ୍ ନେଲେ, ଏ ଦୁଇଟାରୁ କ'ଣ ନେଲେ? -3 କମନ୍ ନେଲେ, ତ କ'ଣ ରହିବ ଏଠି? ଏକ୍ସ ରହିଗଲା। ଏଠି କ'ଣ ଅଛି? ଯେହେତୁ ଏଥିରେ କ'ଣ ଅଛି? ମାଇନସ୍, ଏଠି ପ୍ଲସ୍ ଅଛି, ଏଠି କ'ଣ ଅଛି? ପ୍ଲସ୍ ଅଛି, ଏଥିରେ ମାଇନସ୍ ଅଛି, ପ୍ଲସ୍ ମାଇନସ୍ କ'ଣ? ମାଇନସ୍। ତ ମାଇନସ୍ ହେଲେ କ'ଣ? 3 ଦୁନେ 6 ରହିଲା, ଇକ୍ୱାଲ୍ ଟୁ କ'ଣ କଲ? 0 କଲ। ଦେଖ, ଏଇ ଏତିକି ଗୋଟେ ଟର୍ମଟେ, ଏତିକି ଗୋଟେ ଟର୍ମଟେ, ଏଥିରେ କ'ଣ କମନ୍ ଯିବ ତାହେଲେ? ଏକ୍ସ ମାଇନସ୍ 2 କମନ୍ ଯିବ। କ'ଣ ଯିବ? ଏକ୍ସ ମାଇନସ୍ 2 କମନ୍ ଯିବ। 2 କମନ୍ ଯିବ, ଏଠି ବଢ଼ିଲା କ'ଣ? ଏଠି ଏକ୍ସ ବଢ଼ିଲା, ଏଠି ବଢ଼ିଲା କ'ଣ? -3 ଅଛି, ଇକ୍ୱାଲ୍ ଟୁ 0। ତ ତେବେ ଯଦି ଏଇଟାକୁ ଏପଟକୁ ନିଅ, ତେବେ ଏକ୍ସର ମୂଲ୍ୟ କେତେ ଆସିବ? ଏକ୍ସର ମୂଲ୍ୟ ଆସିବ 2। ଓକେ, ଯଦି ଏଇଟାକୁ ରଖିକି ଏଟାକୁ ଏପଟ ଆରପଟ ନିଅ, ତ କ'ଣ ହେବ ନା ଏକ୍ସର ମୂଲ୍ୟ ଆସିବ 3। ତ ଦେଖ ଏଥିରେ କ'ଣ ହେଲା ନା ଯେହେତୁ ଏହା ଏକ ଦ୍ୱିଘାତ ସମୀକରଣ ଥିଲା, ତେଣୁ ଏହାର ବୀଜ ବା ମୂଳ କ'ଣ ଆସିଲା? ଦୁଇଟି ଆସିଲା। ଏକ୍ସ ମୂଲ୍ୟ 2 ପାଇଁ ବି ଏହି ସମାଧାନଟି କ'ଣ ଅଛି? ସମ୍ଭବ, ଏବଂ ଏକ୍ସ ମୂଲ୍ୟ 3 ପାଇଁ ମଧ୍ୟ ଏହି ସମାଧାନଟି ସମ୍ଭବ ବୋଲି କୁହାଯାଇପାରିବ। ବୁଝିପାରିଲ ନା ରେ? ଓକେ, ତ ଏତିକି ଆମେ ବୁଝିଗଲେ କି ଯଦି ଦ୍ୱିଘାତ ସମୀକରଣ କହୁଛ, ତେବେ ନିଶ୍ଚୟ ଏହାର ବୀଜ ବା ମୂଳ ବା ସମାଧାନ କ'ଣ ଆସିବ? ଦୁଇଟି ଆସିବ। କ'ଣ ଆସିବ? ଦୁଇଟି ଆସିବ। ଦେଖ, ତମ କ୍ୱେଶ୍ଚନ୍ ମଧ୍ୟ ଦେଇଛି, କ'ଣ ଦେଇଛି ନା କ୍ୱେଶ୍ଚନ୍ ମଧ୍ୟ କହିଛି କି କ'ଣ ଦେଇଛି? ଏକ୍ସ ମୂଲ୍ୟ 2 ଆଉ 3 ଆସିଛି। ସେ କ'ଣ କହିଛି ନା ଯଦି ଏକ୍ସର ମୂଲ୍ୟ ଆଲଫା ହୁଏ, ଯଦି ଏକ୍ସର ମୂଲ୍ୟ ଆଲଫା ପାଇଁ ଦ୍ୱିଘାତ ପଲିନୋମିଆଲ ମାନ ଶୂନ ହୁଏ, ତେବେ ଆଲଫାକୁ ପଲିନୋମିଆଲର ଏକ ଶୂନ ବୋଲି କୁହାଯାଏ। ଏଥିରେ କିଛି ଧ୍ୟାନ ଦେବା ଦରକାର ନାହିଁ। ଉଦାହରଣ ସ୍ୱରୂପ ସେ ଦେଇଛି, ଏମିତି କିଛି ଦେଇଛି ଯେଉଁଥିରେ ଯେ 3 ଦେଇଛି, x square minus 5x polynomial ଏକ ଶୂନ ଏକ ଶୂନ ବୋଲି କୁହାଯାଇପାରିବ। ଓକେ, ତାର କାରଣ ଦେଇଛି, କାରଣ ତାହା ପାଇଁ ହିଁ କ'ଣ ହେଇପାରିବ? ତାହା ପାଇଁ ହିଁ କ'ଣ ହେଇପାରିବ? ଟୋଟାଲ ସମୀକରଣଟି ଶୂନ ହେଉଛି। ଦେଖ କ'ଣ ସେ କହୁଛି। ସେ କହୁଛି କି ଦେଖ, ଏଥିରେ ଯଦି ତମେ ଏଠି ପୁଟ୍ କର, ଏଠି କ'ଣ ପୁଟ୍ କରିବ? ଏଠି ଯଦି ତମେ ପୁଟ୍ କଲ, ଏଥିରେ ପୁଟ୍ କରିବ କେତେ? 3 ପୁଟ୍ କରିବ। ତ 3 ପୁଟ୍ କଲେ କ'ଣ ଆସିବ? 0 ଆସିଯିବ। କେତେ ଆସିଯିବ? 0 ଆସିଯିବ। ମାନେ 3 ପୁଟ୍ କଲେ କ'ଣ ହବ? ଦେଖ, ଏଠି ପୁଟ୍ କରିବା ପାଇଁ ଚାହୁଁଛ କି? ଠିକ୍ ଅଛି, ଦେଖ, ପୁଟ୍ କର ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଲେଖୁନି, ଏଥିରେ ଡାଇରେକ୍ଟ ପୁଟ୍ କରିଦେଉଛି, ହେଲା। ଆମେ କ'ଣ ଜାଣିଲେ? ଏଠି ଏକ୍ସ ସ୍କୋୟାର ଅଛି। ଏକ୍ସ ସ୍କୋୟାର ମାନେ ଏକ୍ସ ମଧ୍ୟ 3 ନେଇଛେ, ତାହେଲେ 3ର ସ୍କୋୟାର ଆସିବ। 3 ସ୍କୋୟାର ମାଇନସ୍ 5 ଗୁଣନ 3 ପ୍ଲସ୍ କେତେ? 6। ତେବେ କ'ଣ ଆସିଲା? ଏ 3 3 କେତେ ହେଇଯିବ? 9। ଇଏ କେତେ? ମାଇନସ୍ 15। ଇଏ କେତେ? ପ୍ଲସ୍ 6। ତାହେଲେ ଏଇ 9 ଆଉ 6 ପୁଣି ମିଶିଯିବ। 9 6 ମିଶିଲେ ଏଇଠି 15 ହେବ। 15 ଫେଣ 15 କେତେ ହେଲା? 0 ଆସିଲା କି ନାହିଁ? ତା ମାନେ କ'ଣ? ଏକ୍ସର ମୂଲ୍ୟ 3 ପାଇଁ ଏ ସମୀକରଣଟି କ'ଣ ହେଉଛି ନା 0 ହେଉଛି, ବା ଏ ସମୀକରଣଟି କ'ଣ ହେଉଛି? 0 ହେଉଛି। ତ ତେଣୁ ତାକୁ ଶୂନ, ଏକ ଶୂନ ଅଟେ ବୋଲି କୁହାଯାଉଛି। ଓକେ, ତ ଦ୍ୱିଘାତ ସମୀକରଣ ଶୂନ ଉକ୍ତ ସମୀକରଣର ଏକ ମୂଳ ଅଟେ ବୋଲି କହୁଛି। ତାହେଲେ ଦ୍ୱିଘାତ ସମୀକରଣ ଏକ ଶୂନ କ'ଣ ଅଟେ? ଶୂନ ହେଉଛି ଏକ ସେହି ସମୀକରଣର ମୂଳ ବା ବୀଜ ଅଟେ ବୋଲି କୁହାଯିବ। ଦେଖ, ତୁମକୁ କିଛି ମେଥଡ଼ ସେ ଦଉଛି, ଯେଉଁଥିରେ ତୁମକୁ ସଲ୍ଭ କରିପାରିବ କି ଦ୍ୱିଘାତ ସମୀକରଣ କିଭଳି ସଲ୍ଭ କରିବ। ଏଥିରେ ତ ଦେଇছে, ଆମେ ଏସବୁ ଜିନିଷ ବାହାର କରିବା ନାହିଁ, କାରଣ ସମୟ ଲାଗିଯିବ। ବାସ୍, ତୁମକୁ ଗୋଟେ ଜିନିଷ ମନେ ରଖିବ। କ'ଣ ମନେ ରଖିବ? ଏ ସୂତ୍ରଟା ଖାଲି ମନେ ରଖିବ। ଓକେ, ଏ ସୂତ୍ରଟା ଖାଲି ମନେ ରଖିବ ତମକୁ ପଡ଼ିବ। ଏ ସୂତ୍ରଟା ମନେ ରଖିବ। ଓକେ, ସୂତ୍ରଟା କ'ଣ ମୁଁ ତୁମକୁ ନେକ୍ସଟ ପେଜରେ ଲେଖିଦେଉଛି ସୂତ୍ରଟା କ'ଣ। ଓକେ, ଆମେ କହିଲେ କି ସମୀକରଣଟି ହେଉଛି a x square plus bx plus c equal to 0. Okay, equal to 0. ତେବେ ଆମେ ଜାଣିଲେ ଏହା ଏକ ଦ୍ୱିଘାତ ସମୀକରଣ। ଯେହେତୁ ଦ୍ୱିଘାତ ସମୀକରଣର ଏହାର ବୀଜ ବା ମୂଳ କ'ଣ ଆସିବ? ଦୁଇଟା ଆସିବ। ଓକେ, ଆମେ ସେ କ'ଣ କହୁଛି, ସେ ତାର ଯେଉଁ ବୀଜ ବା ମୂଳ ବା ସମାଧାନ ଆସିବ ବୋଲି କହୁଛେ, ସେ ଯେଉଁ ତା ସମାଧାନ ଆସିବ ଦୁଇଟା କହୁଛେ। ପ୍ରଥମ ସମାଧାନକୁ ମାନକୁ କ'ଣ କହିଲା? ଆଲଫା କହିଲା, ଏବଂ ଦ୍ୱିତୀୟଟାକୁ ସେ କ'ଣ କହିଛି? ବିଟା କହିଦେଲା। କ'ଣ କହିଲା? ଗୋଟାକୁ ଆଲଫା କହିଲା, ଆଉ ଗୋଟାକୁ ବିଟା କହିଲା। ସେ କ'ଣ କାଲକୁଲେସନ କରିକି ଦେଇଛି କି ବିଟାର ମୂଲ୍ୟ କ'ଣ। ବିଟାର ମୂଲ୍ୟ ମନେ ରଖିବାକୁ ପଡ଼ିବ କି ଏଥିରେ ବିଟାର ମୂଲ୍ୟ କ'ଣ ଥାଏ? Minus b plus b square minus 4ac ର root over by 2a। ଏହା କହିଛି ତ, ଆଉ କ'ଣ କହିଛି? Yes, minus b plus b square minus 4ac by 2a ବୋଲି କହିଛି। ଓକେ, ଇଏ ଥିଲା ପଜିଟିଭ ପାଇଁ। ଯଦି ମୂଲ୍ୟ କ'ଣ ଆସେ, ଯେଉଁ ମୂଲ୍ୟଟା କ'ଣ ଆସିବ ଆମର? ପଜିଟିଭ ଆସିବ। ଓକେ, ଯେଉଁ ମୂଲ୍ୟ କ'ଣ ଆସିବ? ପଜିଟିଭ ଆସିବ। ଏବଂ ଆଉ ଗୋଟେ ମୂଲ୍ୟ ବିଟା, ଆଲଫା ବିଟା, ଯାହାର ମୂଲ୍ୟ କ'ଣ ହେବ? ଇଏ ବି ମାଇନସ୍ ବି ହେବ, କିନ୍ତୁ ଏଥିରେ କ'ଣ ହେବ? ଏଠି ପ୍ଲସ୍ ଲେଖିଦେବ। ଏଇଠି ପ୍ଲସ୍ ଲେଖା ହେଇଛି, ଏଠି ପ୍ଲସ୍ ଲେଖା ହେଇଛି ନା, ଏଠି ପ୍ଲସ୍ ଲେଖା ହେଇଛି, ତ ଏଠି କ'ଣ ରହିବ? ଏଠି ତମେ ମାଇନସ୍ ଲେଖିଦେବ, ମାଇନସ୍, ବାସ୍ ଏତିକି ଜିନିଷ। ତାପରେ b square minus 4ac root over by 2a ବୋଲି କହିପାରିବ। ତା ମାନେ ମନେ ରଖିବାକୁ ପଡ଼ିବ କି ଏଥିରେ ଯଦି ଦ୍ୱିଘାତ ସମୀକରଣ କହିବ, ତାର ଦୁଇଟି ମୂଳ ବା ବୀଜ ବା ସମାଧାନ ଆସିବ, ଗୋଟେ ଆଲଫା ଆଉ ଗୋଟେ ବିଟା। ସେ ଆଲଫାର ମୂଲ୍ୟ କ'ଣ ଆସିବ? Minus b plus plus b square minus 4ac root over by 2a। Okay, ଆଉ କ'ଣ କହିବ? Minus b minus root over of b square minus 4ac upon 2a ବୋଲି କୁହାଯାଇପାରିବ। ଏଇ ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ। ଦେଖ, ତାହେଲେ ଏତିକି ସବୁ ମନେ ରଖିପାରିବ ନିଶ୍ଚୟ, ଆରାମସେ ମନେ ରଖିବ। ଓକେ, ଏଥିରେ ସେ ପୁଣି ଥରେ ସେ ପ୍ରୁଭ୍ କରିଦେଇଛି, ଆଉ ଗୋଟେ ମେଥଡ଼ ସେ ପ୍ରୁଭ୍ କରିକି ଦେଇଛି। ଓକେ, ସେ କହୁଛି ଶ୍ରୀଧର ଆଚାର୍ଯ୍ୟ, ଇଏ ଶ୍ରୀଧର ଆଚାର୍ଯ୍ୟଙ୍କ ସମ୍ପାଦିତ ମେଥଡ଼, ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ ପ୍ରଥମ କରି ଦଶମ ଶତାବ୍ଦୀରେ କିଏ ପ୍ରଥମ ଦେଇଥିଲେ ନା ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ ଦେଇଥିଲେ। ବାସ୍, ତମକୁ ଟିକେ ବୁଝେଇ ଦେଉଛି, କାହିଁକିନା ତୁମର ବହିରେ କ୍ୱେଶ୍ଚନ୍ ଦେଇଛି କି ଏ ମେଥଡ଼ କରିବ, ସେ ମେଥଡ଼ କରିବ, ତୁମେ ଯେବେ ବୁଝିବନି ତେବେ ସେଠି ବୁଝିପାରିବନି ଏ ଶ୍ରୀଧର ଆଚାର୍ଯ୍ୟ ମେଥଡ଼ଟି କ'ଣ। ଓକେ, ବାସ୍ ଏଠି ଆମେ ଖାଲି ଲେଖି ଚାଲିବା ଯାହା କହିଛି। ଦେଖ, ଏଥିରେ କ'ଣ ହେଇଛି? A x square plus b x plus c। ଆମେ ଏଥିରେ କ'ଣ କଲେ ନା, ଏଥିରେ କ'ଣ କଲେ, ଧ୍ୟାନ ଦିଅ, ଧ୍ୟାନ ଦିଅ। ଏଥିରେ ଆମେ ଏଠି ଏ ଏକ୍ସ ଲେଖା ହେଇଛି, ବି ଏକ୍ସ ଲେଖା ହେଇଛି। ଏଥିରେ ଯେଉଁ ରହିଛି ନା, ଏଥିରେ ଯେଉଁ ରହିଛି, ଏଠି ଯେଉଁ ସି ରହିଛି, ଏ ସି କୁ କ'ଣ କରାଯାଇଛି? ଆର ପଟକୁ ନିଆଗଲା। ତ ନିଆଗଲେ କ'ଣ ହବ? ମାଇନସ୍ ହେଇଯିବ। ଏ ପଜିଟିଭ ଅଛି, ପଜିଟିଭ କ'ଣ ଆର ପଟକୁ ଗଲେ ମାଇନସ୍ ହେଇଯିବ, ତାହେଲେ ମାଇନସ୍ ହେଇଗଲା। ଓକେ, ଠିକ୍ ଅଛି। ତ ତାପରେ କ'ଣ କରିବ ନା ଏପଟେ ଏଇ ହୋଲ୍ରେ, ଏପଟ ହୋଲ୍ରେ ଫୋର୍ ମଲ୍ଟିପ୍ଲାଏ କରିବ ଏବଂ ଏହା ସହିତ ମଧ୍ୟ ଫୋର୍ ମଲ୍ଟିପ୍ଲାଏ କରିବ, ଅର୍ଥାৎ ଉଭୟ ପାଶରେ ଚାରି ତୁମେ ଗୁଣନ କରିଦେଲ। ତାପରେ କ'ଣ ହେବ? ଯଦି ଗୁଣନ ଫୋର୍ ଗୁଣନ କରୁଛ, ତାହେଲେ ଇଏ ଫୋର୍ ଏ ଅଛି, ଏଠି ଏ ଏକ୍ସ ସ୍କୋୟାର ଅଛି, ଏଠି ଏ ଆଉ ଏ କ'ଣ ହେବ ନା ଏ ଆଉ ଏ ଅଛି, ଏ ସ୍କୋୟାର ହେଇଯିବେ, ଇଏ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଲା। ତାପରେ ଫୋର୍ ଏ, ଏଠି ଫୋର୍ ଲେଖିଲ, ବି ବି ଏକ୍ସ ତା ସହିତ ମଲ୍ଟିପ୍ଲାଏ ହେଇଯିବ, ଏଥିରେ ମାଇନସ୍ ଫୋର୍ ଏସି ଆସିବ। ତେବେ ଏଥିରେ ଯେଉଁ ତୁମେ ଦେଖୁଛ ଫୋର୍ ଏ ସ୍କୋୟାର ଦେଖୁଛ, ଏଇ ଫୋର୍ ଏ ସ୍କୋୟାରକୁ ତୁମେ କ'ଣ ଲେଖିପାରିବ ନା ଟୁ ଏ ଏକ୍ସର ବାହାରେ ରୁଟ୍ ଓଭର କରିପାରିବ, ସ୍କୋୟାର କରିପାରିବ, ପ୍ଲସ୍ କ'ଣ ହେଲା two into two a x b କରାଗଲା। ତାପରେ କ'ଣ କଲା? ଏହାକୁ ଏପଟକୁ ଅଣାଗଲା, ଏହାକୁ ଏପଟ ଅଣାଗଲା। ଏପଟକୁ ଆଣ କିମ୍ବା ନ ଆଣ, କିଛି ଫରକ ପଡ଼େ ନାହିଁ, ଏପଟେ ହିଁ ଥାଉ। ଏଥିରେ ଆମେ କ'ଣ କଲେ ନା ଏଥିରେ ଗୋଟେ ଜିନିଷ ଏପଟେ ପ୍ଲସ୍ ବି, ଏଥିରେ ପ୍ଲସ୍ ବି ଯୋଡ଼ିଲେ, ଏପଟେ ପ୍ଲସ୍ ବି ଯୋଡ଼ିଲେ, ଏ ସାଇଡ଼୍ ପ୍ଲସ୍ ବି ଯୋଡ଼ିଲେ, ଉଭୟ ପାର୍ଶ୍ୱରେ ପ୍ଲସ୍ ବିକୁ ଯୋଡ଼ା ଗଲା। ଯେ ପ୍ଲସ୍ ବି ଯୋଡ଼ା ଗଲା, ଦେଖ ଏଥିରେ ମନେ ରଖିବ କି ଏଇ ଯେଉଁ ଟୋଟାଲଟା, ଏ ଟୋଟାଲଟା କ'ଣ କୁହାଯିବ? ଏ ଟୋଟାଲ ତୁମର ଗୋଟେ ସୂତ୍ର ହେଇଗଲା। କ'ଣ ସୂତ୍ର ହେଇଗଲା ନା 2ax plus b ର କ'ଣ ହେଲା? ହୋଲ୍ ସ୍କୋୟାର ହେଲା କି ନାହିଁ? ଏଥିରେ କ'ଣ ହେବ ତାହେଲେ? ବି ସ୍କୋୟାର ମାଇନସ୍ କେତେ? 4ac। Okay, ବୁଝିପାରିଲ ନା? ଠିକ୍ ଅଛି, ଏ ଯାଏଁ ଦେଖିଲେ। ନେକ୍ସଟ ଦେଖ, ଏଥିରେ କ'ଣ ହେଲା? ଏପଟେ ବି ଏହିପରି ଅଛି। ଓକେ, ବୁଝେଇ ଦଉଛି କ'ଣ ସେ କ'ଣ କଲା। ଦେଖ ନା, ଗୋଟେ ଜିନିଷ କଲା। କ'ଣ କଲା ନା ଏଥିରେ ସ୍କୋୟାର କଲା। ତୁମେ ଯଦି ଏଠି ସ୍କୋୟାର ତ ହେଇନି, ତାର ଏମିତି ହିସାବ ଆଣିଲା କି ସ୍କୋୟାର ଆସିଲା। ଓକେ, ତ ତାପରେ କ'ଣ କରିছে ନା ଏପଟେ ଯେଉଁ ରଖିଲା, ଏପଟେ ଯେଉଁ ଲେଖିଛି, ଏପଟେ ଲେଖିଛି, ଏଇ ଟୋଟାଲରେ ସେ କ'ଣ କରିଛି? ଏ ଟୋଟାଲର ସେ ସ୍କୋୟାର କଲା। ସ୍କୋୟାର ଲେଖିବ, ତାପରେ ସେ ରୁଟ୍ ଓଭର କରିଛି। ଓକେ, ସ୍କୋୟାର ଲେଖିକି ସେ କ'ଣ କରିଛି ନା ରୁଟ୍ ଓଭର କରିଛି। ରୁଟ୍ ଓଭର କରିଛି। ଓକେ, ଏଇଠି ଆମେ କ'ଣ କରିବା? ଏଇଠି ଦେଖିପାରିବା ସ୍କୋୟାର ଲେଖିଦେଲେ। କ'ଣ ଲେଖିଦେବା ଏଠି? ସ୍କୋୟାର ଲେଖିଦେବା। ଏଠି ସ୍କୋୟାର ଲେଖିଦେଲେ ତ ଇଏ କ'ଣ ହେଲା? ଏଇ ଗୋଟେ ଆସିଗଲା। ତାପରେ ତ ଦେଖ କ'ଣ କରିଛି, ଏଥିରେ ସ୍କୋୟାର ଅଛି, ଏଥିରେ ରୁଟ୍ ଓଭର ଆଉ ସ୍କୋୟାର ଉଭୟ ଅଛି। ତାହେଲେ ନେକ୍ସଟ ଷ୍ଟେପ୍ କ'ଣ କଲା ସେ ନା ନେକ୍ସଟ ଷ୍ଟେପ୍ରେ କ'ଣ କଲା ନା ନେକ୍ସଟ ଷ୍ଟେପ୍ କ'ଣ କଲା ସେ ଖାଲି 2ab ନେଇଗଲା। କ'ଣ ହେଲା? ଖାଲି 2ab ନେଇଗଲା। କିନ୍ତୁ ଏଥିରେ ସେ ଯେଉଁ ଲେଖିଛି, ଓକେ, ଏଥିରେ ସେ ଯେଉଁ ଲେଖିଛି ଏ ଏମିତି ଲେଖିନି, ଆମେ ତ ଉଲ୍ଟା ଲେଖିଦେଲେ। ସେ କିପରି ଲେଖିଛି ଦେଖ, ସେ ଏଥିରେ ଯେଉଁ ସ୍କୋୟାରଟା ନେଇଛି, ସେ ସ୍କୋୟାରଟା ଆମେ କ'ଣ କରିପାରିବା ନା ସ୍କୋୟାରଟାକୁ ବାହାରେ ଲେଖିବା। ସ୍କୋୟାରଟାକୁ ବାହାରେ ଲେଖିବା, ଭିତରେ ଲେଖିବାନି, ବାହାରେ ଲେଖିବା। ବାହାରେ ଲେଖିଲେ କ'ଣ ହେବ? ଯେତେବେଳେ ଇଏ ଖାଲି ୟାର ମୂଲ୍ୟ କୁହାଯିବ, କ'ଣ ରହିବ? ଏଇଟା ତାର ରୁଟ୍ ଓଭର ହେଇଯିବ। ରୁଟ୍ ଓଭର ହେଲେ କଟିଯିବ। ତ ବୋଧେ ବୁଝିପାରୁନ। ଓକେ, ମୁଁ ଭାବୁଛି ଗୋଟେ ପେଜରେ ତୁମକୁ ବୁଝେଇଦେବି, ବୁଝିପାରିବ। ଓକେ, ଆଉ ଗୋଟେ ପେଜ୍ ଇନସର୍ଟ କରିବା, ଆରାମସେ ବୁଝିବ। ଓକେ, ଦେଖ ଆମ ପାଖରେ କ'ଣ ଅଛି? ଆମ ପାଖରେ ଅଛି a x square plus b x ଅଛି। ଆମେ କ'ଣ କଲେ? ଏଟାକୁ ଏପଟ ଆଣି ଆସିଲେ। ଓକେ, ଶ୍ରୀଧର ଆଚାର୍ଯ୍ୟ ମେଥଡ଼ରେ ଏପଟ ଆଣି ଆସିଲେ। ତାପରେ କ'ଣ କଲେ ନା ଉଭୟରେ 4x multiply କଲେ। ଏଥିରେ 4x multiply କଲେ, ଏଥିରେ ମଧ୍ୟ 4a କୁ ମଲ୍ଟିପ୍ଲାଏ କଲେ। 4a କୁ ମଲ୍ଟିପ୍ଲାଏ କଲେ କ'ଣ ହେବ? ଏଥିରେ 4a square x square ହେଇଗଲା, ପ୍ଲସ୍ କ'ଣ ହେଲା ଏଠି? 4 ହେଲେ 4abx ହେଇଗଲା। ଏପଟେ କ'ଣ ହେଲା? ମାଇନସ୍ 4ac ଆସିଗଲା, ମାଇନସ୍ 4ac ଆସିଗଲା। ବୁଝିପାରିଲ? ତାପରେ ସେ କ'ଣ କରିଛି ନା ଏଇ 2ax square, 2x ସ୍କୋୟାରକୁ ସେ ଏମିତି ଲେଖିଦେଲା। ତୁମେ ବି ଏମିତି ଲେଖିପାରିବ। କ'ଣ ଲେଖିପାରିବ? 2 ଲେଖିପାରିବ, 2 ହଁ, କ'ଣ ଲେଖିପାରିବ ଏଠି? 2 2 ଗୁଣନ 2a ଗୁଣନ bx। Okay, ତାପରେ କ'ଣ କଲା? ଉଭୟ ପାର୍ଶ୍ୱରେ ସେ ବି ସ୍କୋୟାରକୁ ଆଡ଼୍ କରିଦେଲା। ଏପଟେ ବି ସ୍କୋୟାର ଆଡ଼୍ କଲା, ସେପଟେ ବି ସ୍କୋୟାରକୁ ଆଡ଼୍ କରିଦେଲା, ମାଇନସ୍ 4ac। Okay, ତାପରେ କ'ଣ ନେକ୍ସଟ ଷ୍ଟେପ୍ଟା ହେଉଛି? ନେକ୍ସଟ ଷ୍ଟେପ୍ ଆମର କ'ଣ ହେଇପାରିବ ନା ଏଇ ଟୋଟାଲକୁ ଲେଖିପାରିବା ଆମେ। କ'ଣ ଲେଖିପାରିବା?
2ax plus b ର ହୋଲ୍ ସ୍କୋୟାର ଲେଖିପାରିବା। ୟେସ୍, ଲେଖିପାରିବା। ଏବଂ ଏଥିରେ ଏଇ ଟୋଟାଲ କ'ଣ ଲେଖିପାରିବା ନା b square minus 4ac। ତ ଏୟାର ରୁଟ୍ ଓଭର ପୁଣି ତାକୁ ସ୍କୋୟାର ଯଦି କରିଦେବା, ଗୋଟେ ମନେ ରଖ, ଗୋଟେ ଜିନିଷ ମନେ ରଖିବ, ଯଦି ୟାର ରୁଟ୍ ଓଭର କଲି ମୁଁ, ଏଠି ତାର ସ୍କୋୟାର କରୁଛି, ଏହାର ମୂଲ୍ୟ ଖାଲି ଏ ହିଁ ହେଲା। ତା ମାନେ କିଛି ତାର ମୂଲ୍ୟ ଚେଞ୍ଜ ହେଇନି। ମାନେ କ'ଣ? ଯଦି ଏହାର ମୂଲ୍ୟ ଏ ଆଗରୁ ଥିଲା, ତେବେ ଯଦି ଆମେ କ'ଣ ତା ରୁଟ୍ ଓଭର କଲେ, ପୁଣି ତାପରେ ସ୍କୋୟାର କଲେ, ତେବେ ତାର ମୂଲ୍ୟ କ'ଣ ସେତିକି ରହିବ, ତାର ମୂଲ୍ୟ କିଛି ଚେଞ୍ଜ ହେଇନାହିଁ। ଓକେ, ତାହେଲେ ଏତିକି ରହିଛି, ଠିକ୍ ଅଛି। ତାପରେ ଆମେ କ'ଣ କଲେ? ଏଥିରେ ଯେଉଁ ସ୍କୋୟାର ଥିଲା, ଏ ସ୍କୋୟାରଟାକୁ ଉଠେଇଲେ। ଉଠେଇଲେ କ'ଣ ହେବ ତାହେଲେ? 2ax plus b, 2x plus b କଲେ, ଏ ଟୋଟାଲଟା, ଏଇ ଟୋଟାଲ କ'ଣ ହେଲେ? ରୁଟ୍ ଓଭର କଲେ। ଯଦି ଏଇ ଟୋଟାଲ ତୁମେ ରୁଟ୍ ଓଭର କରିଦିଅ, ତାହେଲେ କ'ଣ ହେବ ନା ଏ ସ୍କୋୟାର ତ କଟିଯିବ। ଯଦି ବୁଝିନ, ଗୋଟେ ଜିନିଷ ମନେ ରଖିଦିଅ ନା ଏ ସ୍କୋୟାର ରୁଟ୍ ଓଭର କ'ଣ ଥାଏ ନା ଏ ସ୍କୋୟାର ରୁଟ୍ ଓଭର, ଗୋଟେ ଜିନିଷର ସ୍କୋୟାର ରୁଟ୍ ଓଭର କ'ଣ ଥାଏ ନା ଏ ହୁଏ, ମନେ ରଖିବ, ହେଲା। ତ ଏଇ ଟୋଟାଲ ଏଇଟା ସ୍କୋୟାର ଅଛି, ତାକୁ ତା ରୁଟ୍ ଓଭର ହେବ, ତାହେଲେ କ'ଣ ହେବ ନା ଆମ ଭ୍ୟାଲୁ କେତେ ଆସିବ ନା b square minus 4ac ଆସିବେ। ବୁଝିପାରିଲ ଏତିକି କଥା? ଏତିକି ଠିକ୍ ଅଛି। ତାପରେ କ'ଣ ଏଥିରେ ଲେଖିପାରିବ? କ'ଣ ଲେଖିପାରିବ? ଖାଲି ଏକ୍ସର ମୂଲ୍ୟ କ'ଣ? ଦେଖ, ଏଇଟା ଆର ପଟ ନେଇଯାଅ। ଆର ପଟ କ'ଣ ହେବ? ତ ମନେ ରଖିବ, ଯେତେବେଳେ ରୁଟ୍ ଓଭର ହୁଏ ନା, ଏଟା ପ୍ଲସ୍ ମାଇନସ୍ ହୋଇକି ଆସେ, ପ୍ଲସ୍ ମାଇନସ୍ ହେଇକି ଆସେ। ଓକେ, ଏତିକି ବୁଝିବା ଦରକାର। ଏଠି ପ୍ଲସ୍ ମାଇନସ୍ ହେଇକି ଏମିତି ଆସିବ। ଓକେ, ତ ଏଥିରେ ଇଏ ଗଲା, ଆର ପଟ ଗଲା, ଇଏ ପ୍ଲସ୍ ବି ଅଛି, ଆର ପଟ କ'ଣ ହେବ? ମାଇନସ୍ ବି ହେଇଯିବ। ମାଇନସ୍ ବି, ଇଏ ପ୍ଲସ୍ ମାଇନସ୍, ଇଏ କ'ଣ ଅଛି? B square minus 4ac ଅଛି। ଓକେ, ଏଇ ଟୋଟାଲଟା ପୁଣି କ'ଣ ଅଛି ଏଠି? ଏଥିରେ କ'ଣ ହେଇକି ଅଛି? ଏଥିରେ ଏ ସହିତ ଗୁଣ ହେଇକି ଥିଲା, ତାହେଲେ ଆର ପଟ ଗଲେ କ'ଣ ହେଇଯିବ? ନିଶ୍ଚୟ ଅବଭିୟସଲି ହରଣ ହେବ, ବାଇ 2a। ତ ଆମ ପାଖରେ କ'ଣ ଆସିଲା? ଦେଖ, ଆମ ପାଖରେ ଏକ ନୂଆ ଭ୍ୟାଲୁଟେ ଆସିଲା। ସେ ଭ୍ୟାଲୁର ମୂଲ୍ୟ କ'ଣ? ସେ ଭ୍ୟାଲୁଟା ହେଉଛି x square equal to minus b plus minus b square minus 4ac, ଏଇ ତାର ରୁଟ୍ ଓଭର ବାଇ କେତେ ଆସିଲା? 2a ଆସିଲା। ତ ଏଇ 2a ଆସିଲା ଯେଉଁ ଆସିଲା, ଏଥିରେ ଏକ୍ସର ମୂଲ୍ୟ କ'ଣ ଆସିଲା? ଗୋଟେ ମୂଲ୍ୟ ଆସିଲା, ଆଉ ଗୋଟେ ମୂଲ୍ୟ ଆସିଲା। ଯେଉଁ ଗୋଟେ ମୂଲ୍ୟ ହେଲା, ତାକୁ ଗୋଟେ ଆଲଫା କହିଲେ, ଅନ୍ୟ ମୂଲ୍ୟଟାକୁ କ'ଣ କହିଲେ? ବିଟା କହିଲେ। ଏବଂ ଆଲଫାର ମୂଲ୍ୟକୁ ଲେଖିଦେଲା କ'ଣ ଯେ ଆଲଫାର ମୂଲ୍ୟକୁ ଆଜିଠୁ ମାନିବାକୁ ପଡ଼ିବ କି minus b plus b square minus 4ac ଏହା ରୁଟ୍ ଓଭର ବାଇ ତଳେ 2a। ଏବଂ ବିଟାର ମୂଲ୍ୟ ମାନିବାକୁ ପଡ଼ିବ କି minus b minus b square minus 4ac ଏହା ରୁଟ୍ ଓଭର ବାଇ 2a। ତ ଏହିପରି ଭାବରେ ଆଲଫା ଆଉ ବିଟାର ମୂଲ୍ୟ ଆସିଲା। ତ ମନରେ ତମ ପ୍ରଶ୍ନ ଆସିଥିବ, କାହିଁକି ୟାକୁ ଡିଟେଲ ଆଲୋଚନା କରାଗଲା? ଡିଟେଲ ଏଇଥିପାଇଁ ଆଲୋଚନା କରାଗଲା, ତୁମ ବହିରେ କ୍ୱେଶ୍ଚନ୍ ଦେଇଛି କି ଶ୍ରୀଧର ଆଚାର୍ଯ୍ୟ ମେଥଡ଼ରେ କର କି ଏଇ ମେଥଡ଼ କର, ସେଇ ମେଥଡ଼ କର। ତେଣୁ ତୁମକୁ ବୁଝିବାକୁ ପଡ଼ିବ ଶ୍ରୀଧର ଆଚାର୍ଯ୍ୟ ମେଥଡ଼ କ'ଣ। ତେବେ ବୁଝିଲେ ଯାଇକି ତୁମେ ଏଇଟା କରିପାରିବ, ନହେଲେ ଅସୁବିଧାରେ ପଡ଼ିବ। ତେଣୁ ଭାବିଲି ତ ଅସୁବିଧା ଆଗକୁ ହେଇପାରେ, ତେଣୁ ତୁମକୁ ଆମେ ଶ୍ରୀଧର ଆଚାର୍ଯ୍ୟକୁ ଡିଟେଲ ବୁଝେଇ ଦେଲେ। ତୁମକୁ ଗୋଟେ କ୍ୱେଶ୍ଚନ୍ ବି ଦେଇଛି, ଦେଖ, କ୍ୱେଶ୍ଚନ୍ ଦେଇଛି, ଏଥିରେ କ୍ୱେଶ୍ଚନ୍ ଦେଇଛି। ଏ କ୍ୱେଶ୍ଚନ୍ ତୁମକୁ ସେ ଶ୍ରୀଧର ଆଚାର୍ଯ୍ୟ ମେଥଡ଼ ଲଗେଇ କରିବାକୁ ପଡ଼ିବ। ଏବେ ଚାଲ କ୍ୱେଶ୍ଚନଟି କରିବା। କ'ଣ ଅଛି? 6x square plus 11x plus 3। କ'ଣ ଅଛି? କ୍ୱେଶ୍ଚନ୍ ଦେଇଛି 6x square plus 11x plus 3 equal to 0। ଦେଖ, ତମେ ନବମ ଶ୍ରେଣୀରେ ତ ଏମିତି ପଢ଼ିଥିବ, କ'ଣ ଏଇ 6 3କୁ କ'ଣ, 6 3କୁ କ'ଣ କରିବ? ମଲ୍ଟିପ୍ଲାଏ କରିଦିଅ, 6 3 18 ହେଇଗଲା। କେଉଁ ଦୁଇଟା ସଂଖ୍ୟା ଗୁଣିଲେ 18 ହେବ, ମିଶେଇଲେ 11 ହେବ, ତୁମେ କ'ଣ କରିବ ଏଠି? 2 9 18, ତ 2ରେ 9 ମିଶିଲେ କେତେ ହେବ ନା 11, ଆଉ 2ରେ 9 ଗୁଣିଲେ କେତେ? 18 ହେଉଛି। ଏଇ ଦୁଇଟା ସଂଖ୍ୟା ଲେଖିପାରିବ। କିନ୍ତୁ ନା, ଏଥିରେ ତୁମେ ସେହିପରି କରିବନି, ଏଥିରେ ଅନ୍ୟ ଏକ ଉପାୟ ଲଗେଇବ। ଦେଖ, ମୁଁ ତୁମକୁ ତିନିଟା ଉପାୟ ହେଉଛି କରିଦେବି। ତେବେ ଏଥିରେ ଯଦି ଉପାୟ ଲଗେଇଲ, ତାହେଲେ କ'ଣ ହେବ କରିବ ଏଠି? 6x square plus କ'ଣ ହେବ? ପ୍ଲସ୍ ତୁମେ 2x plus 9x plus 3 equal to 0। Okay, ତୁମେ ଏଇଟା ନବମ ଶ୍ରେଣୀ ମେଥଡ଼ ଲଗେଇଲେ କ'ଣ ତାହେଲେ କ'ଣ ହେବ ଏଠି? 6x ଯିବ କମନ୍, କମନ୍ ହେଲେ କ'ଣ ହେବ ଏଠି? ଏକ୍ସ। କ'ଣ ହେବ ଏଠି? ଏକ୍ସ, ଏକ୍ସ ପ୍ଲସ୍, ନା ଏଠି ତ ଏତେ ବଡ଼ ସଂଖ୍ୟାଟା ଯିବନି, ଏ ଟୁ କମନ୍ ନେଇଯାଅ, ଟୁ କମନ୍ ଯିବ। ଟୁ କମନ୍ ହେଲେ କ'ଣ ହେବ ନା 2x common ନିଅ। 2x common ହେଲେ କ'ଣ ହେବ ଏଠି? ଏଠି ଏକ୍ସ ବଳିବ। 2x common ନେଲେ ଖାଲି ୱାନ୍ ବଳିବ ଏଠି, ଏଥିରେ କ'ଣ ୱାନ୍ ହିଁ ବଳିବ। ପ୍ଲସ୍ ପ୍ଲସ୍ ଲେଖିଲେ ଏଠି ଆମେ ଥ୍ରୀ କମନ୍ ନେଲେ, ଥ୍ରୀ କମନ୍ ଥ୍ରୀ ଥ୍ରୀ ବଳିଲା। ଦେଖ କ'ଣ ହେବ? ତିନି।
ତାହେଲେ ଏଇଠି କ'ଣ ବଢ଼ିବ? ଏଇଠି 2 3 6 ବଢ଼ିବ, କାହିଁକିନା 2 3 6 ଏକ୍ସ ସ୍କୋୟାର। ଓକେ, ଏଠି ମଧ୍ୟ କ'ଣ 3 ଏକ୍ସ ବଢ଼ିବ। ଦେଖ, ଏଠି 3 3 9 ଏକ୍ସ ପ୍ଲସ୍ କେତେ? 3 12 ଅଛି, 1 ରହିବ ଏଠି, ଇକ୍ୱାଲ୍ ଟୁ 0। ତା ମାନେ ଏଠି କ'ଣ ଆସିଲା? 3 x plus 1 equal to 0 ଗୋଟେ ଆସିବ। ଆଉ ମୂଲ୍ୟ କେତେ ଆସିବ? 2 x plus 3 equal to 0 ଗୋଟେ ଆସିବ। ପୁଣି ତୁମେ ଏଠି କ'ଣ କରିବ ନା ଏକ୍ସର ମୂଲ୍ୟ କେମିତି କାଢ଼ିବ ନା ଏକ୍ସର ମୂଲ୍ୟ କ'ଣ କରିବ? ଏଇ 1କୁ ଆରପଟ ଗଲା, କ'ଣ ହେଲା? -1। ତଳେ 3 ପଡ଼ିବ, -1/3। ଆଉ ଏଥିରେ ଆଉ କ'ଣ ହେଇପାରିବ ନା ଏକ୍ସର ମୂଲ୍ୟ ହେଉଛି ୟାରପଟ ଯିବ, କ'ଣ ହେବ ଯେତେବେଳେ -3, ତଳକୁ ପଡ଼ିବ -3/2। ତାହେଲେ ଏଥିରେ କ'ଣ ଦୁଇଟି ମୂଲ୍ୟ ଆସିଲା, -1/3 ଆଉ ଗୋଟେ -3/2, ଏହିପରି ମୂଲ୍ୟ ଆସିଲା। ତମ ନବମ ଶ୍ରେଣୀରେ ଯଦି ତୁମେ ଏହିପରି କରିଥିବ ତେବେ ବୁଝିପାରିବ। ତେବେ ଏତିକି ମୂଲ୍ୟ ଆସିଲା। ଦେଖ, ଏଥିରେ ମଧ୍ୟ ସେତିକି ମୂଲ୍ୟ ଆସିଛି କି ନାହିଁ? ୟେସ୍, ଏଥିରେ ମଧ୍ୟ ସେତିକି ମୂଲ୍ୟ ଆସିଛି। ମୂଲ୍ୟ ସମାନ ଆସିବ, କିନ୍ତୁ ଆମକୁ ଏଥିରେ କ'ଣ କରିବା, ଯେଉଁ କରିବାର ପ୍ରକ୍ରିୟାଟା ବଦଳି ଯିବ। ଆମେ ଏଥିରେ ନବମ ଶ୍ରେଣୀ ମେଥଡ଼ ଅନୁଯାୟୀ କରିବା, ନବମ ଶ୍ରେଣୀ ନୁହଁ, ଦଶମ ଶ୍ରେଣୀ ମେଥଡ଼ ଅନୁଯାୟୀ କରିବା। ଓକେ। ଦେଖ ତାହେଲେ କ'ଣ କରାଯାଉଛି। ତାହେଲେ ଆମର ଏଇ ଇକ୍ୱେସନଟା ଅଛି, ଆମେ ଏଠି ଶ୍ରୀଧର ଆଚାର୍ଯ୍ୟ ମେଥଡ଼ ଅନୁଯାୟୀ କରିବା। ଶ୍ରୀଧର ଆଚାର୍ଯ୍ୟ ମେଥଡ଼ କ'ଣ କୁହେ ନା ଏଠି 6 ଏକ୍ସ ସ୍କୋୟାର ଅଛି, ଏଠି 6 ଏକ୍ସ ସ୍କୋୟାର ରହିଛି। 6 ଏକ୍ସ ସ୍କୋୟାରକୁ ଆମେ କ'ଣ ଲେଖିପାରିବା? ପ୍ଲସ୍ 11 ଏକ୍ସ, 11 ଏକ୍ସ, ଏଇ 3ଟାକୁ ଆରପଟ ଆମେ ଲେଖି ନେଇଗଲେ। ନେଲା ପରେ ଏଥିରେ ଦେଖ କ'ଣ ଅଛି, 4 ଏ କରିବ, 4 ଏ ଏଥିରେ ମଲ୍ଟିପ୍ଲାଏ କରିବ। 4 ଏ କିଏ? 4 ଗୁଣ ଏ। ଏ ମନେ ରଖ, ଏଇଟା ହେଉଛି ଏ, ଏଇଟା ହେଉଛି ଏ, ଏଇଟା ହେଉଛି ବି, ହେଲା। ତୁମେ ଯଦି ପୂର୍ବ ମାନେ ଯେଉଁ ପୂର୍ବ ଯେଉଁ ବିଷୟ ରହିଛି, ଯେଉଁ ସରଳ ସହ ସମୀକରଣ କେହି ପଢ଼ିନଥିବ ତେବେ ଜାଣିପାରିବନି ଏ କେମିତି ଆସିଲା। ଯଦି ଜମା ଜାଣିପାରୁନ ଦେଖ ତାଙ୍କ ପାଇଁ। ତ ଏଥିରେ 6 କୁ ଏ ମାନାଯାଏ, ବି କୁ ମାନାଯାଏ 11, ସି କୁ ମାନାଯାଏ 3। ଓକେ, ତାହେଲେ ଏଠି 4 ଏ, ଏ କେତେ ଅଛି? 6 ଅଛି, ତାହେଲେ 6 ହେବ କେତେ ହେବ? 6 ଚଉ 24। ତାହେଲେ 24 ମଲ୍ଟିପ୍ଲାଏ କରିବା ନାଇଁ କି? ତାହେଲେ ଏଥିରେ ଆମେ କ'ଣ କଲେ, ଏଠି 24 ମଲ୍ଟିପ୍ଲାଏ କରିଦେବା। 24 6 ଏକ୍ସ ସ୍କୋୟାର ପ୍ଲସ୍ କେତେ? 11 ଏକ୍ସ, ଏଇଠି କ'ଣ ହେବ? 24 ଗୁଣ -3 ମଲ୍ଟିପ୍ଲାଏ କରିବା। 24ରୁ କେତେ? 26ରୁ 144, 6 ଚଉ 24, 4 ହେଲା 2, 6 ଦୁନି 12, 2 14, ଏତିକି ଏକ୍ସ ସ୍କୋୟାର, ଠିକ୍ ଅଛି। ପ୍ଲସ୍ କ'ଣ ହେବ ଦେଖ, 11, ଏଥିରେ 11ରେ 24 ଗୁଣ, 11 24 ଗୁଣିଲେ କ'ଣ ହେବ? 11 24 ଗୁଣିଲେ 11 ଚଉ 44, 4 ହେଲା 4, 11 ଦୁନି 22, 4 26, 264, 64 ଏକ୍ସ। ଏଥିରେ କ'ଣ ହେବ? 24 ତିରି କେତେ ଆସିବ? 72। ଓକେ, ତେବେ ଏଇ ଜିନିଷଟାକୁ ଆମେ କ'ଣ ଲେଖିପାରିବା? ଲେଖିପାରିବା କି 12 ଏକ୍ସ ସ୍କୋୟାର, 12 ଏକ୍ସ ସ୍କୋୟାର ଏବଂ ପ୍ଲସ୍ କ'ଣ ଲେଖିଲେ? 2 ଇଣ୍ଟୁ 12 ଏକ୍ସ ଗୁଣନ ବଳିବ କେତେ ଦେଖ, ବଳିବ ହେଉଛି, ବଳିବ କେତେ? ଏଥିରେ 24 ବଳିବ। କେମିତି ବଳିବ ଦେଖ, ଆକ୍ଚୁଆଲି 264 କି ତୁମେ ଆକ୍ଚୁଆଲି ଏଇଠି ଭାବ ହେଲା, ଏଇଠି ଆମେ 24 କ'ଣ ଲେଖିପାରିବା? 2 ଗୁଣନ 2 ଗୁଣନ କେତେ? 12, 2 ଗୁଣ 12 କେତେ? 24। ଆମେ ନେଲେ କେତେ? ସରି, ଆମେ ନେଲେ ଏଠି 2 ନେଇଗଲେ, 12 ବି ନେଇଗଲେ, ଆଉ ରହିଲା କ'ଣ? 11 ଏକ୍ସ। ତାହେଲେ 11 ଏକ୍ସ ରହିବ, 11 ଖାଲି ରହିବ, 11 ଏକ୍ସ, ଏକ୍ସ ତ ଏଇଠି ନେଇଗଲେ ନା, ଆଉ ଯୋଉଠି ଲେଖ ଗୋଟେ ଜାଗାରେ ଲେଖ, କିଛି ଅସୁବିଧା ନାହିଁ, ହେଲା। ପ୍ଲସ୍ ତାହେଲେ କେତେ? ପ୍ଲସ୍ କ'ଣ କରିବା? ପ୍ଲସ୍ ଏଥିରେ କେତେ ମଲ୍ଟିପ୍ଲାଏ କରିବା ନା ପ୍ଲସ୍ ଏଥିରେ ମଲ୍ଟିପ୍ଲାଏ କରିବା ନା ଉଭୟ ପଟରେ 11 କୁ ମଲ୍ଟିପ୍ଲାଏ କରିବା। କ'ଣ ମଲ୍ଟି କରିବା? 11 ସ୍କୋୟାରକୁ ମଲ୍ଟିପ୍ଲାଏ କରିବା। ଏପଟେ 11 ସ୍କୋୟାର, ଆରପଟେ ମଧ୍ୟ 11 ସ୍କୋୟାର, 11 ସ୍କୋୟାର, ଇଏ -72 ଅଛି। ଓକେ, ଦେଖ ଚାଲ, ଏଥିରେ ଦେଖ ଆମେ କ'ଣ ଲେଖିପାରିବା? ଏଇ ଟୋଟାଲ ଲେଖିପାରିବ। ଏଇଟା କ'ଣ ଦେଖାଯାଉଛି ଲାଗୁଛି ତୁମକୁ ନା କ'ଣ ନା 12 x plus 11 x, okay, 12x 11x ର 11x ତ ନୁହଁ, ଖାଲି 11 11 ର ବର୍ଗ, ଅର୍ଥାৎ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ହଁ କି ନାହିଁ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଦେଖାଯାଉଛି ନା? କ'ଣ ଯାହା କ'ଣ ଥିଲା? ଯାହା ଥିଲା a square plus 2ab କ'ଣ ପ୍ଲସ୍ କ'ଣ ଥିଲା? ବି ସ୍କୋୟାର। ଏଥିରେ ଏ କେତେ? 12x। ଏଥିରେ ଟୁ ଏ, ଏଥିରେ କ'ଣ ଅଛି? ଟୁ ରହିଛି। କ'ଣ ରହିଛି ଏଥିରେ? ଟୁ ବି ରହିଛି। ଏଥିରେ ଦେଖ, ଏ ରହିଛି, 12 ରହିଛି, 12x ରହିଛି। ବି ଏଥିରେ କେତେ ଅଛି? 11 ଅଛି। ଓକେ, ତେଣୁ ଏପଟେ ଲେଖିଦେଲେ ତାହେଲେ ଆର ସାଇଡ଼ରେ କ'ଣ ହେବ? 11 11 କେତେ? 121। 1121 ଫେଡ଼ାଣ 72। ଓକେ, ତାହେଲେ 72ରୁ 21 ଯିବ। 72ରୁ 21 ଯିବ ମାନେ କେତେ ହେବ କହିଲେ ଦେଖିବା ନା। ଏଥିରେ ୟାକୁ ଦୁଇ କମେଇ ଦିଅ, କେତେ ହେବ? 120 ଏକ୍ସଟ୍ରା ଅଛି। ମାନେ ଏଥିରେ କ'ଣ 11 2 ଗଲେ 9 ବା 11 4 ଗଲେ କ'ଣ କରିବା? ଲିଭି ଯାଉଛି ନା, ଟିକେ ରହିଯାଉଛି, ଟିକେ ଗବଲା ହେଇଯାଉଛି। ଦେଖ, ଏଠି 11 4 ଗଲେ 7, 11 7 ଗଲେ 4। ଓକେ, ଗଲେ 4, 49, 49 ରହୁଛି। ହେଲା, ଦେଖ, ଏଥିରେ ତାର କ'ଣ ଅଛି? ଏଥିରେ ଅଛି 12x plus କ'ଣ? 12x plus 11 square, 11 square। ଏଥିରେ ଅଛି 49। ତ ଆମେ କ'ଣ କରିବା? ଉଭୟ ପଟର କ'ଣ ରୁଟ୍ ଓଭର ନେବା। ୟା ରୁଟ୍ ଓଭର ନେଲି, ଏପଟ ରୁଟ୍ ଓଭର ନେବି। ତ କ'ଣ ହେବ? ଏଠି ରହିବ ଖାଲି 12x plus 11 equal to କ'ଣ ରହିବ? 7 ରହିବ, ହଁ କି ନାହିଁ? କ'ଣ ରହିବ? 7 ରହିବ। ତାହେଲେ ଏକ୍ସର ମୂଲ୍ୟ କେତେ ଆସିବ? ଏକ୍ସର ମୂଲ୍ୟ ଆସିବ 7 by 11, 7 by 11। Sorry, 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 ଟିକେ ଭୁଲ ହେଇଗଲା, ସରି। ରହିଯା, ରହିଯା, ରହିଯା। କ'ଣ ଭୁଲ ହେଲା ରେ? ଭୁଲ ହେଲା ଏଇଆ କି ଆମେ ଯଦି କ'ଣ ବୁଝିଲେ, କ'ଣ ବୁଝିଲେ? ଦେଖ, ଏଠି 12x ଅଛି। ଆମେ ଏଥିରେ କ'ଣ ଇଏ ପ୍ଲସ୍ ହେଇକି ଅଛି, ତାହେଲେ 7 ମାଇନସ୍ 11 କେତେ ହେବ? 4, ମାଇନସ୍ 4। ଏକ୍ସର ମୂଲ୍ୟ ତାହେଲେ କେତେ? ଏକ୍ସର ମୂଲ୍ୟ ତାହେଲେ କେତେ ହେବ ଦେଖିବା। ଏକ୍ସ ଦେଖ, ତ ଏଥିରେ ଡିପେଣ୍ଡ କରେ ନା, ଏଇ ଯେଉଁ 7ଟା ଲେଖିଛ, 7ଟା ଇଏ ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ। ଯଦି ଇଏ ପ୍ଲସ୍ ହେଲା ତାହେଲେ -4 ହେବ। -4 ଯଦି ହେଲା ତାହେଲେ ତଳେ ଆମେ କ'ଣ ଲେଖିଲେ? 12 ଲେଖିଲେ। ଯାହାର 4 କେ 4, 4 3 12 ହେଲା। ଯଦି ଇଏ କ'ଣ ହେଲା? ଯଦି ଇଏ -7 ଆସିଲା, ମାଇନସ୍ ଯଦି ଇଏ କ'ଣ ଆସିଲା? -7 ଆସିଲା, ତାହେଲେ -7, ଇଏ -11 କେତେ ହେଇଗଲା ନା 18 ହେଇଗଲା। କେତେ ହେଲା? 18, -18। ଇଏ -18 ପୁଣି ଇଏ ତଳକୁ ଯିବ, କେତେ ଆସିବ ନା 6, 6 3 18, 6 ଦୁନେ 12। ତ ପୁଣି ଆସିଲା କି ନା? ଦେଖ, ଇଏ କ'ଣ ଆସିଲା? -1/3, ଏଥିରେ -3/2। ଯେଉଁଟା ଆମେ ବାହାର କରିଥିଲେ ତାହା ମଧ୍ୟ ବାହାର କଲେ। ତାମାନେ ଶ୍ରୀଧର ଆଚାର୍ଯ୍ୟଙ୍କ ମେଥଡ଼ ଅନୁଯାୟୀ ମଧ୍ୟ ଆମେ ତାର ମୂଲ୍ୟ ସେ ସେମ୍ ବାହାର କରିଦେଲେ। ବୁଝିପାରିଲ ନା? ତେଣୁ ତୁମେ ଯେଉଁ ମେଥଡ଼ ତୁମକୁ ସହଜ ଲାଗୁଛି କରିବ, କିନ୍ତୁ ଯେହେତୁ ଆମକୁ ଦଶମ ଶ୍ରେଣୀ ପଢ଼ିଲେଣି, ଆମେ ଦଶମ ଶ୍ରେଣୀର ଶ୍ରୀଧର ଆଚାର୍ଯ୍ୟ ମେଥଡ଼ ଅନୁଯାୟୀ କରିବା। ଯେଉଁଥିରେ ଦେଖ କ'ଣ ଆସିଛି, ଯେଉଁଥିରେ ମୂଲ୍ୟ ଆମର ଆସିଛି, କ'ଣ ଆସିଛି? -1/3 ଆଉ ଗୋଟେ 3/2। କିଛି ବିକଳ୍ପ ପ୍ରଣାଳୀ ମଧ୍ୟ ଦେଇଛି, ଯେଉଁଟାକି ଆମର ଏ ଯେଉଁ ପୂର୍ବ ମେଥଡ଼ରେ ଦେଇଛି। ଆମେ ଯେଉଁ ବିକଳ୍ପ ପ୍ରଣାଳୀ, ଏ ବିକଳ୍ପ ପ୍ରଣାଳୀ ମଧ୍ୟ ଟିକେ ବୁଝେଇ ଦେଉଛି, କାହିଁକିନା ବିକଳ୍ପ ପ୍ରଣାଳୀ ମଧ୍ୟ ଟିକେ ବୁଝିବା ଦରକାର। ଦେଖ, ବିକଳ୍ପ ପ୍ରଣାଳୀ ମୁଁ ଟିକେ ଦେଖିକି ବୁଝେଇ ଦେଉଛି ତୁମକୁ ଏଠି କି କ'ଣ ରହିଛି ବିକଳ୍ପ ପ୍ରଣାଳୀ ନା ଇକ୍ୱେସନ୍ ଦେଇଛି ଏମିତି। ତ ଏଥିରେ ଯେଉଁ ତୁମେ ଦେଖୁଛ, ଏଥିରେ ଯେଉଁ ସିକ୍ସ, ଏ ଯେଉଁ ସିଟା ସିକ୍ସଟା ଅଛି, ଏ ସିକ୍ସଟାକୁ କ'ଣ କରିଲେ ଆମେ 6x square plus 11x plus 3। ଆମେ ଏଥିରେ ଯେଉଁ ସିକ୍ସ ରହିଲା, ଏଥିରେ ଉଭୟରେ 6କୁ ଆମେ କ'ଣ କଲେ? ଡିଭାଇଡ଼ କଲେ। ଡିଭାଇଡ଼ କଲେ କ'ଣ? 6 6 କଟିଯିବ, ରହିବ କ'ଣ? 11/6 ରହିଛି, 11/6। ଇଏ 3 କେ 3, 3 ଦୁନେ 6, ରହିଛି କ'ଣ? 1/2। ଆସିଲା କ'ଣ ଆମ ପାଖରେ? X square plus 11x 1/2। Next ଦେଖିବା, ଏ ମେଥଡ଼ ସବୁ ମନେ ରଖିଥିବ, କାରଣ ଅଲଗା ଅଲଗା ମେଥଡ଼ ରହିଛି, ହେଲା। ତାହେଲେ ଆମର ରହିଲା ସେ ମେଥଡ଼ ରହିଛି। ତାହେଲେ ଆମେ କ'ଣ କଲେ ନା ଏଇ ଯେଉଁ ରହିଥିଲା ଏତିକି ଜିନିଷଟା, ଓକେ, ଆମେ ଏଥିରେ କ'ଣ କଲେ, ଏଇଟା ପୁଣି ଲେଖିଦେଉଛି। ପୂର୍ବ କ'ଣ ଲେଖା ହେଇଥିଲା? ପୂର୍ବ ଲେଖା ହେଇଥିଲା କି କ'ଣ? X square plus 11x plus 1 by 2। କ'ଣ ଥିଲା? X square plus 11 by 6 x plus କେତେ? 1 by 2, ଏହା ତ ଇକ୍ୱାଲ୍ ଟୁ 0। ଓକେ, ଏହା ସେ ଦେଇଛି ବା ଇକ୍ୱାଲ୍ ଟୁ 0 ନ କରି ମଧ୍ୟ ସେମିତି କର। ତ ସଲ୍ଭ କର। ସଲ୍ଭ କଲେ କ'ଣ ହେବ? ଦେଖ, ଏଥିରେ କ'ଣ କରାହେଇଛି ନା ଏଥିରେ ସେ କ'ଣ କଲା? ଏଥିରେ 2 ଆଣିଲା। ତମ 2 ଆଣିଲା କେଉଁଠୁ? ହଁ କି 2 ଆଣିଲା କେଉଁଠୁ? ଆରେ ଦେଖ, 2 ଗୁଣିଛି ଏଇ 2ରେ 6 ପୁଣି ଡିଭାଇଡ଼ କଲେ କ'ଣ ହେବ? ସେ 11 ବାଇ 6 ରହିବ କି ନାହିଁ? ସେ 11 ବାଇ 6 ହିଁ ରହିବ। ଓକେ, ତେଣୁ କିଛି ଚେଞ୍ଜ ହେଇନି। ଓକେ, 212 ଅର୍ଥାତ୍ ସେଇ 11x। ତାର ଏଇ ଯେଉଁ 11 ବାଇ ଏକ୍ସ ସ୍କୋୟାର କଲା, ଏପଟେ 11 ବାଇ ଏକ୍ସ ସ୍କୋୟାରକୁ ମଲ୍ଟିପ୍ଲାଏ ଆଡ଼୍ କଲା, ଏଥିରେ ମଧ୍ୟ 11 ଏକ୍ସ ସ୍କୋୟାରକୁ ଆଡ଼୍ କରିଦେଲା। ତାପରେ କ'ଣ କଲା ନା ଏଇ ଟୋଟାଲଟା କ'ଣ ବନେଇଲା? ଗୋଟେ ଆମକୁ ଇକ୍ୱେସନ୍ ବନିଯିବ, ସରି, କ'ଣ ଅଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବନିଯିବ। ଏବଂ ଏଥିରେ ସେ ସମାଧାନ କଲା ନର୍ମାଲ ମେଥଡ଼ରେ। 11 ସ୍କୋୟାର 121, 12 ସ୍କୋୟାର 144, ମାଇନସ୍ 1 ବାଇ 2 ରହିଲା କ'ଣ ହେଲା? ହେଲା କ'ଣ? 49 ବାଇ 144, 144। ଏ ଟୋଟାଲ କ'ଣ ଲେଖିପାରିବା? କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖିଲେ। ଏ ଟୋଟାଲ ଦେଖ କ'ଣ ଅଛି? ଏ 49 ଅଛି ମାନେ 7ର ସ୍କୋୟାର, ଇଏ 44 ଅଛି ମାନେ 12 ସ୍କୋୟାର। ଏଥିରେ ରହିଲା। ଏଥିରେ ଉଭୟ ତାର କ'ଣ, ଉଭୟ ପଟୁ କ'ଣ କଲେ ଆମେ ତାକୁ କ'ଣ କଲେ? ଡିଭାଇଡ଼ କ'ଣ, ସରି, ତା ରୁଟର କାଢ଼ି ଦେଲେ। ଯେ ରୁଟର କାଢ଼ି ଦିଅନ୍ତି କ'ଣ ହେବ? ପ୍ଲସ୍ ମାଇନସ୍ ତ ନିଶ୍ଚୟ ଆସିବ। ପ୍ଲସ୍ ମାଇନସ୍ ଆସିଲା। ଆଉ ରହିଲା କ'ଣ ଏଥିରେ? ଆଉ ରହିଲା ଏଇ ଏତିକି, ଏତିକି ରହିଲା। ଓକେ, ତାପରେ ଏଥିରେ ଦେଖ ରହିଛି ଇଏ, ତାପରେ ଆର ପଟୁ ଚାଲିଗଲା। ତାହେଲେ କ'ଣ ହେବ? ମାଇନସ୍ କ'ଣ ଆସିବ ନା ମାଇନସ୍ 11x by 12 plus 7 by 12 ରହିଲା। ତାପରେ ଏଥିରେ ଗୋଟେ ପଜିଟିଭ ପାଇଁ ଭ୍ୟାଲୁ ନେଇଛି, ଆଉ ଗୋଟେ ନେଗେଟିଭ ପାଇଁ ଭ୍ୟାଲୁ ନେଇଛି। ତ ଏହିପରି ଭାବରେ କ'ଣ ତାର ଏଥିରେ ମଧ୍ୟ ସମାଧାନଟି କ'ଣ ରହିଛି? ଏଥିରେ ମଧ୍ୟ ସମାଧାନଟି ଆମର, ଏଥିରେ ମଧ୍ୟ ସମାଧାନଟି କ'ଣ ରହିଛି? ଏଥିରେ ମଧ୍ୟ ସମାଧାନଟି କ'ଣ ଅଛି? ସମାଧାନଟି କ'ଣ ଅଛି? -1 ବାଇ 3 ଆଉ -3 ବାଇ 2। ତାମାନେ ତୁମେ ତିନୋଟି ମେଥଡ଼ ଯେଉଁ ଦେଖିଲ, ତିନୋଟି ମେଥଡ଼ ଯେଉଁଟା ଯେଉଁ ମେଥଡ଼ ତୁମକୁ ସହଜ ଲାଗିଲା କରିବ। କିନ୍ତୁ ଦଶମ ଶ୍ରେଣୀ ତୁମକୁ କହିଥିବ, ସ୍ପେସିଫିକ୍ କହିଥିବ କି ଦ୍ୱିଘାତ ସମୀକରଣ ପଦ୍ଧତି ଦ୍ୱାରା ସମାଧାନ କର କି ଯାହା ଦେଇଥିବ ତୁମକୁ, ଯେଉଁ ମେଥଡ଼ ଦେଇଥିବ ତୁମେ ତାକୁ ସେଇ ମେଥଡ଼ ଅନୁଯାୟୀ ତୁମେ ତାକୁ ସଲ୍ଭ କରିବ। ଓକେ, ହଉ, ଦେଖ, ଆଉ ଗୋଟେ ଇକ୍ୱେସନ୍ ଦେଇଛି। ଯେଉଁ ଇକ୍ୱେସନ୍ରେ ତୁମକୁ କ'ଣ କହିଛି ନା କ୍ୱେଶ୍ଚନ୍ ଦେଇଛି, ଉଦାହରଣ ଦେଇଛି। ସେ ଉଦାହରଣ ତୁମକୁ କ'ଣ କହିଛି ଦେଖିବା। ଉଦାହରଣ ତୁମକୁ କହିଛି କି x square plus 2x minus 63 equal to 0। ତାର ସମୀକରଣର ଆଲଫା ଓ ବିଟା ନିରୂପଣ କର। ହଁ, ଏବେ ଦେଖ, ଏବେ ଆମେ ଫାର୍ଷ୍ଟ ଟାଇମ୍ କ'ଣ ୟୁଜ୍ କରିବା? ଆଲଫା ବିଟା, ଅର୍ଥାତ୍ ଯେଉଁ ଦ୍ୱିଘାତର ଯେଉଁ ମାନ ଦେଇଥିଲା ନା, ତାହାକୁ ଆମେ ୟୁଜ୍ କରିବା। ଫାର୍ଷ୍ଟ ଟାଇମ୍ ଏବେ ୟୁଜ୍ କରିବା। ଶିଖିବାକୁ ପଡ଼ିବ। ତେବେ କ'ଣ ଶିଖିବାକୁ ପଡ଼ିବ ନା ଆମେ କେମିତି କରିବା? ଦେଖ କ'ଣ ସେ ଦେଇଛି, କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି କି x square plus 2x minus 63 equal to 0, ଏଇଟା ସେ ଦେଇଛି। ଏଇଟାକୁ ଜିନିଷଟା ୟୁଜ୍ କରିକି ଆମେ କ'ଣ କରିବା? ତାକୁ ସମାଧାନ କରିବା। ଓକେ, ଏଇଟାକୁ ୟୁଜ୍ କରିବା। ଦେଖ, ଯଦି ସେ କହିଲା ଏଥିରେ ଆଲଫା ବିଟା ବାହାର କର, ଆଲଫା ବିଟା ବାହାର କର, ତୁମକୁ ଏ ବାହାର କରିବାକୁ ପଡ଼ିବ। ଏ କ'ଣ ଶିଖିବାକୁ ପଡ଼ିବ? ଦେଖ, ଏଥିରେ କିଛି ନାହିଁ, ମାନେ 1 ଅଛି। ଓକେ, ବି ବାହାର କରିବାକୁ ପଡ଼ିବ। ବି କ'ଣ? 2। ସି କ'ଣ? -63। ବୁଝିପାରିଲ? ତେବେ ଆଲଫାର ସୂତ୍ର କ'ଣ ଥିଲା? ଆଲଫାର ସୂତ୍ର ଥିଲା minus b plus b square, କ'ଣ ଥିଲା? ବି ସ୍କୋୟାର କ'ଣ ହବ ଦେଖ, ଏଥିରେ କ'ଣ ଅଛି? Plus b square minus 4ac ର ରୁଟ୍ ଓଭର ବାଇ 2a ଥିଲା। ଯଦି 2a ଥିଲା ତାହେଲେ ମାଇନସ୍ କେତେ? ମାଇନସ୍ ବି। ଏଥିରେ କ'ଣ ମାଇନସ୍ ବି? ଦେଖ, minus b, minus b, minus b, b କେତେ? 2 ଅଛି, 2। ଓକେ, 2 ପ୍ଲସ୍ ବି କେତେ? ପୁଣି 2, ବି କେତେ ଅଛି? 2 ଅଛି। ତାହେଲେ ବି ସ୍କୋୟାର, ବି ସ୍କୋୟାର କେତେ ହେଇଯିବ? ସେ 2 ଆସିବ, 2ର ସ୍କୋୟାର ମାଇନସ୍ ଇଏ 4 ଇଣ୍ଟୁ ଏ ହେଉଛି କେତେ? ଏ ହେଉଛି 1, 1 ଗୁଣନ କେତେ ଇଏ? ସି ହେଉଛି -63। ତ ୟାର ନେବା ରୁଟ୍ ଓଭର ବାଇ କେତେ? 2 ଗୁଣନ 1। ଇଏ ମାଇନସ୍, ଇଏ ମାଇନସ୍, ଇଏ ହେଇଯିବ ପ୍ଲସ୍। ଓକେ, ଏ ଭୁଲି ଯାଅ, ଇଏ ହେଇଗଲା ପ୍ଲସ୍। ତାହେଲେ ଆସିବ କ'ଣ ଏଥିରେ ନା -2 ପ୍ଲସ୍ ରୁଟ୍ ଓଭର ଇଏ ଦୁଇ ଦିନ କେତେ? 4, ଦୁଇ ଦିନ ହେଉଛି 4, ପ୍ଲସ୍ ହେଲା 63ରେ, 63ରେ 4 ଗୁଣ କେତେ? 6 ଚଉ 24, 240, 253, 252। ଓକେ, 252, 252ରେ 4 ଗୁଣ 4 ମିଶିଲେ 256 ଆସିଯିବ। ବାଇ କେତେ? 2, 2 ଅଛି, 2 ଅଛି। ତାହେଲେ -2 ପ୍ଲସ୍ କ'ଣ? 256 ବାଇ କେତେ? 256। କାହାର ସ୍କୋୟାର ହେବ ନା 256 ସ୍କୋୟାର ରୁଟ୍ କେତେ? ସ୍କୋୟାର ରୁଟ୍ ହେଉଛି 16। ଓକେ, 16 16 ଗୁଣ ତ ଗୁଣ ଦେଖିବ, 16 16 କେତେ ହେବ? 16 16 96, 4 ହେଲା 9, 16 କେ 16, 4 20, 5 25, 256। ଅର୍ଥାତ୍ କ'ଣ ଆସିବ? -2 ପ୍ଲସ୍ ରୁଟ୍ ଓଭର କେତେ ଆସିଯିବ ଏଠି? ରୁଟ୍ ଓଭର ତ ନାହିଁ, ଏ 256 କାର ରୁଟ୍ ଓଭର ନା 16 ଆସିବ, 16 ବାଇ 2। ବୁଝିପାରିଲ ଏତିକି କଥା? ଓକେ, ଆମେ କ'ଣ କଲେ? ଆମ ପାଖରେ ଆସିଲା କେତେ? ଆମ ପାଖରେ ଆସିଲା କେତେ ନା -2 plus 16, -2 plus 16 by 2, -2 plus 16 by 2 ଆସିଲା। ତ ଏଥିରେ ଆମେ କ'ଣ କରିପାରିବା? ଲେଖିପାରିବା -2 ପ୍ଲସ୍, ଦେଖ ପ୍ଲସ୍ ଇଏ କ'ଣ ପ୍ଲସ୍ ରହିଛି, କେତେ ରହିଛି? ପ୍ଲସ୍ 16, 6 16 କେତେ ହେବ? ଯଦି କରିବ କ'ଣ ଆସିବ ଏଠି? ଦେଖ, 16ରେ 2 ଫେଡ଼ିବ ହେଲା, କେତେ ହେବ? 14, 14 ବାଇ 2 କେତେ ଆସିବ? 7, 200 କେତେ ଆସିବ? 14। ତାହେଲେ ଗୋଟେର ମୂଲ୍ୟ 14 ଆସିଲା। ତୁମେ ଦେଖ, ଆମେ କ'ଣ ଦେଖିବ, ଗୋଟେ ଜିନିଷ ଲକ୍ଷ୍ୟ କରିବ ନା, ଦେଖ ଏଥିରେ ଯୋଉ ଯଦି ତମେ ଯଦି କହିଲ ବିଟା ବାହାର କର, ବିଟାରେ କ'ଣ ଥିଲା? ବିଟାରେ କେବଳ ଖାଲି ଏଇ ଯୋଉ ପ୍ଲସ୍ଟା ଥିଲା ନା, କ'ଣ ଥିଲା? ଏଇ ଯୋଉ ପ୍ଲସ୍ଟା ଥିଲା, ଏଇ ପ୍ଲସ୍ଟା ହିଁ କ'ଣ ଥିଲା? ମାଇନସ୍ ହେଉଥିଲା, ଆର ସବୁ ସମାନ ଥିଲା। ତାମାନେ ଆମର ହିସାବରେ କ'ଣ ଆସିବ? ଆମର ହିସାବରେ କ'ଣ ଆସିବ? ସବୁ ସମାନ ତ ଆସିବ, କିନ୍ତୁ -2 ଏଇ ଯୋଉ ପ୍ଲସ୍ ଅଛି, ଏ ପ୍ଲସ୍ ହେଇଯିବ ମାଇନସ୍, ବାଇ ହେଇଗଲା 2। ବୁଝିପାରିଲ ନା? ତୁମେ ଏସବୁ ଜିନିଷ ଯାହା ଯାହା କରାହେଇଛି ପୁଣି କରିପାରିବ, ନଚେତ୍ ତୁମେ ଡାଇରେକ୍ଟ ଏଠି ଏଇ ଷ୍ଟେପ୍ରେ ପଳେଇ ଆସିବ କି ଏଇଟା ବିଟା, ଇଏ ହେଉଛି ସରି, ଇଏ ହେଉଛି ଆଲଫା, ଇଏ ହେଉଛି ବିଟା। ଓକେ, ଇଏ କ'ଣ -18 ରହିବ, -18 ବାଇ 2, ତାହେଲେ 2 ନୂଆ କେତେ ଆସିଲା? 18, କିନ୍ତୁ କ'ଣ ମାଇନସ୍। ଏବେ ଗୋଟେ ଆସିଲା +7, ଆଉ ଗୋଟେ ଅଛି -9। ଦେଖିବା ଆନ୍ସର କ'ଣ ଦେଇଛି।
ଦେଖ, ଠିକ୍ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଦେଇଛି। କେତେ? ଗୋଟେ ଅଛି 7, ଆଉ ଗୋଟେ ଅଛି -9। ତ ଆଲଫା ଆଉ ବିଟାର ମୂଲ୍ୟ ଆମେ ବାହାର କରିଦେଲେ। ଏଥିରେ ଦେଖ, ସେପାରେଟଲି ସେ କରିଛି ନା ଏଥିରେ ୟାର ମୂଲ୍ୟ ନେଇଛି। ତାପରେ କ'ଣ ଅଛି? ଏଇ ବାସ୍, ଏଥିରେ ଚେଞ୍ଜ ଯାହା ଯାହା କରାଯାଇଛି, ଏଇଠି କରାଯାଇଛି। ଆମେ ଏଇ ନେକ୍ସଟ ଲାଷ୍ଟ ଏଟା ହିଁ ପହଞ୍ଚିଲେ କ'ଣ ଯେ -2 by -2 plus 16 by 2 ଯେ 7, -2 minus 16 by 2 ଯେ କେତେ? 18 by 2, that is the -9 ହେଲା। ତ ଏହିପରି ଭାବରେ ଆମେ ଏହି ଭିଡ଼ିଓରେ ଏତିକି ପର୍ଯ୍ୟନ୍ତ ସଲ୍ଭ କରିଥିବା। ତ କନସେପ୍ଟ ଭିଡ଼ିଓ ଭାବୁଛି ମୁଁ ତୁମକୁ ତିନୋଟି କନସେପ୍ଟ ଭିଡ଼ିଓ ଦେବି, ଛୋଟ ଛୋଟ କନସେପ୍ଟ ଭିଡ଼ିଓ। ଯେଉଁ କନସେପ୍ଟ ଭିଡ଼ିଓ ଗୁଡ଼ିକୁ ଦେଖିଲା ଦ୍ୱାରା ତୁମେ ଯେଉଁ ଅନୁଶୀଳନୀ କରିବ, ସେ ଅନୁଶୀଳନୀକୁ ଭଲ ଭାବରେ କରିପାରିବ। ତେଣୁ ତୁମକୁ ଜଣେଇବି କି ତମେ ଏହି କନସେପ୍ଟ ଭିଡ଼ିଓ ଗୁଡ଼ିକୁ ଦେଖ। କନସେପ୍ଟ ଭିଡ଼ିଓ ଗୁଡ଼ିକୁ ଦେଖିଲା ଦ୍ୱାରା ହିଁ ତୁମେ ସବୁ ଜିନିଷ କ'ଣ ହେଉଛି, ୟା ଭିତରେ କ'ଣ ନ ହେଉଛି। ଆମେ ଦେଖ, ଏଥିରେ କ'ଣ ତିନିଟି ଷ୍ଟେପ୍ ମଧ୍ୟ ପଢ଼ିଲେ। ଯେଉଁ ତିନିଟି ଷ୍ଟେପ୍ କିପରି କରାଯାଉଛି ତାହା ଆମେ ଆଲୋଚନା କଲେ, ତୁମେ ତାହା ଜାଣିପାରିବ। ଆଉ ଯେଉଁମାନେ କ୍ଲାସ୍ କରୁଛ, ସ୍କୁଲରେ କ୍ଲାସ୍ କରୁଛ, ସ୍କୁଲରେ ପାଠ ପଢ଼ୁଛ, ତାହା ଅସୁବିଧା ହେବନି। ଆଉ ଯେଉଁମାନେ ଅନଲାଇନରେ ଟିକେ ବୁଝିବା ପାଇଁ ଚେଷ୍ଟା କରୁଛ, ସେମାନଙ୍କୁ ନିଶ୍ଚୟ ଏଥିରେ ଭଲ ଭାବରେ ଭିଡ଼ିଓ ଦେଖିଲେ, ପ୍ରଥମରୁ ଶେଷ ଯାଏଁ ରଖିଲେ, ଧୈର୍ଯ୍ୟ ସହ ଦେଖିଲେ, ଆଶା କରୁଛି ବୁଝିପାରିବ। ଯଦି ବି ଆମ ଭିଡ଼ିଓରେ ଯେଉଁ ଏକ୍ସପ୍ଲେନେସନ୍ ରହିଛି, ଯେଉଁ ପାର୍ଟ ତୁମେ ବୁଝିପାରିଲନି, ତାହା ତୁମେ କମେଣ୍ଟ ସେକ୍ସନରେ ଜଣାଇବ କି କେଉଁ ପାର୍ଟଟି ବୁଝିପାରିଲ ନାହିଁ, କିମ୍ବା ତୁମ ସ୍କ୍ରିନ୍ରେ ଗୋଟେ ନମ୍ବର ଶୋ କରିଥିବ, ସେ ନମ୍ବରରେ ମଧ୍ୟ ହ୍ୱାଟ୍ସଅପ୍ ଅଛି, ଆମ ସହିତ ତୁମେ ଯୋଗାଯୋଗ କରିପାରିବ। ଏବଂ ନେକ୍ସଟ ଭିଡ଼ିଓରେ ଆମେ ପ୍ରଭେଦକଠୁ ଆଲୋଚନା କରିବା।